ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଉ ଟିକେ ଆଡ଼ିକି ଆସନ୍ତୁ। ନା କହିବେ?
ପ୍ରତିମା ମହାପାତ୍ର, ଖୋର୍ଦ୍ଧା ମକୁନ୍ଦ ପ୍ରସାଦ, ବରୁଣ ସେବକ ଆମର।
ବରୁଣେଇଙ୍କ ସେବକ। ଏ ବଢିଆ, ଆଙ୍କ ବଢିଆ ଛୋଟିଆ ଛୋଟିଆ ଇଟଲି ପଣସ ପତ୍ର ଠୋଲାରେ ପୂଜା ହୁଏ, ସେ ମିଳେ ନା? ଦେଖିଲେ ଟି, ପୁଣି ମୁକୁନ୍ଦ ପ୍ରସାଦ ଘର।
ନାକଚଣା ନେଇକି ଯାଇଥିଲା, ଆପଣଙ୍କ ଥିଲେ ଏଠି।
ପୁଅ ଯା ହଉ, କଣ କହିଲା ଯାଇକି କହିଲେ?
ଆପଣଙ୍କୁ ତ ସମସ୍ତେ ମାନେ ଦେଖିକି ମାନେ କହନ୍ତି, ଏ ଭାଇନାଙ୍କ ଭଳି କେହି ନୁହଁ, ଏମିତି ସବୁ କହନ୍ତି। କାଲି ରାତିରେ ମାନେ ଭାବିଲୁ, 8 ଦିନ ହେଲା ବାହାରିଲି, ପୁଅ ଯିବା ଟିକେ ପୁରୀ। ସେ କହିଲା ହଁ ଯିବା। ମୁଁ କହିଲି ଏଇ ମାସରେ କ'ଣ କହୁଛନ୍ତି ଯାଆନ୍ତି ବୋଲି। ଯିବାକୁ ତା ନନା ଟିକେ ରାଜି ହୁଅନ୍ତିନି, କିନ୍ତୁ ସିଏ ଖାଲି ଶିବ ମନ୍ଦିର ଯିବା, ଆଉ କୁଆଡ଼େ ଯିବାକୁ ରାଜି ହୁଅନ୍ତିନି। କାଲି ରାତିରେ ମୁଁ ଏମିତି ଭାବିକି ଶୋଇଛି, ତିନି ଠାକୁରଙ୍କୁ ପୁରା ଦେଖିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କୁ ଟିକିଏ ନାକୁ ଦେଖିଛି, ସୁଭଦ୍ରାଙ୍କୁ ବଳଭଦ୍ରଙ୍କୁ ସମ୍ପୂର୍ଣ୍ଣ ପୁରା ଦେଖିଲି। ଅଭଡ଼ା ମୁଁ କହିଲି ମାଗିକି ଟିକେ ଖାଇବା ଆସିବା। ଆଉ ସେ ଦେଖିଲା ବେଳକୁ ମାନେ ଏତେ ଅଭଡ଼ା ଦେଉଛନ୍ତି ଯେ ମାନେ ଆଉ ମୁଁ ନେଇପାରୁନି। ମାନେ ଏମିତି ଭାବି ଭାବିକା ମାନେ ରାତିରେ ମାନେ ମୁଁ କେମିତି ଆସିବି କି କ'ଣ ଭାବିଲି, କିନ୍ତୁ ଆସିପାରୁନଥିଲି। ଗଲି ଶିବ ମନ୍ଦିର। ଶିବ ମନ୍ଦିର ଆସିବା ପରେ ମୁଁ କହିଲି ପୁଅ ଯିବା, ନନାକୁ ଟିକେ କହୁନୁ। ସେଠୁ କହିଲା କି ହବ ଯିବ। ତା ନନା କହିଲେ କି ନାଇଁ ମୁଁ ଯିବିନି, ତମେ ଯାଅ, ଆଉ ଯିବ ଯେ ତମେ ଟିଭିରେ ଯେମିତି ଅନୁଭୂତି ସେ ଭାଇନାଙ୍କ ପାଖେ କଥା ହେଇକି ଆସିବ, ଏମିତି।
ମାନେ କହନ୍ତି ଯିବାନି ମହାଦେବ ପାଖକୁ ଯିବା, କିନ୍ତୁ ଯିବା ଭାଇନାଙ୍କ ପାଖେ ଅନୁଭୂତି କହିବା। ହଉ, ଏମିତି ଭଲ ପାଇବା ଥାଉ ଆଜ୍ଞା, ଆପଣ ବି ଆସନ୍ତୁ ଦିନେ। ମା ନାଁଟି କ'ଣ କହିଲେ?
ପ୍ରତିମା ମହାପାତ୍ର।
ପ୍ରତିମା ମହାପାତ୍ର। ଆଚ୍ଛା ହଉ ମା କୁହ।
ଆଉ ମୋର ତ ଏଇ ଯୋଉ ପୁଅକୁ ଦେଇଥିଲେ ନାରାୟଣ, ମୋତେ ସ୍ୱପ୍ନ ହେଲେ ଶିବ ମନ୍ଦିରଟି ଭୋଗ ଦେଇଥିଲେ, ମୁଁ ଖାଇବାରୁ ମାନେ କହିଲେ ତୁମ ପାଲା ପୂଜା ଦେଇପାରିବ? ମୁଁ କହିଲି ମୁଁ ମାଗିକି ଆଣିବ ସେ, ମୁଁ ଷୋଳ ପୂଜା କରିବି, କିନ୍ତୁ ମୋତେ ପୁଅ ଟିଏ ଦେଇଛନ୍ତି। କିନ୍ତୁ ଏତିକି କରୁଛନ୍ତି, ପୁଅ କୋଉଠି କିଛି କରୁନି, ଘରେ ବସୁଛି, ବରୁଣେଇ ପୂଜା କରୁଛି ଘରେ।
ମାଙ୍କ ସେବା କରୁଛି, ଆଉ କାହିଁ କାହା ସେବା କରିବ, ଆଉ କୋଉଠି କ'ଣ?
ସେମିତି କିଛି ଗୋଟେ ଝିଅଟେ ଭଲରେ ମିଳିବନି।
ଏ ଗୋଟେ ସେବାୟତ ଗୋଟେ ମାନେ ସ୍ୱତନ୍ତ୍ର ପଦବୀ, ଆଉ ସେଇଠି ମାଙ୍କ ଚରଣରୁ ଚାହିଁଲେ କେତେ କ'ଣ, ଆଉ କାହିଁ ଆପଣ ଚିନ୍ତା କରୁଛନ୍ତି?
ଆଉ ମୋ ନାତି ଗୋଟେ 2 ବର୍ଷର, ସିଏ ସବୁବେଳେ ଠାକୁରଙ୍କୁ ଛୁଇଁବ, ହାତ ଟେକିଦବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିବ, 2 ବର୍ଷର ଛୁଆ। ଆଉ ନାତୁଣୀ କହିବ କହିକି I ଚାଲୁନୁ ପୁରୀ ଯିବା। କାଲି ଆସିଥିଲେ, ସେ ଝିଅ ଆସିବନି ବୋଲି ମନ୍ଦିର ଫେରିକି ପଳେଇଲା ଆମ ଖୋର୍ଦ୍ଧାରୁ। କହିଲେ କି ଆଉ ଦିନ ଗଲେ ଯିବା। କିନ୍ତୁ ଜୁଆଇଁ ଆମର ଇଏ କରିଦେଲେ, ଆପଣ ଜୟ ଜଗନ୍ନାଥ ଟିଭିକି ଦେଖିକି ମାନେ ଆଉ ରାତିରେ ମାନେ ଶୋଇ ହେଉନି। ମୁଁ ଭାବୁଛି ଏଇଠି ମୁଁ ରହିଯାଆନ୍ତି ହେଲେ ଜଗା ପାଖରେ।
ସେପଟେ ମାଙ୍କ ସେବା ସେ କରୁଛନ୍ତି, ତାଙ୍କ କଥା କିଏ ବୁଝିବ?
ଏଠି ତ ଦେଖିକି ମାନେ ଜଗାକୁ ମାନେ ରାତିରେ ଯାହା ଭାବୁଛି। ଦୁଇଥର ବଡ଼ ଏକାଦଶୀ ଦିନ ଏମିତି ଆଷାଢ଼ ମାସ ଗାଁକୁ ଯାଇଥିଲି ରଣପୁର ମୋ ବାପ ଘର, ଶୋଇଛି ଖାଇକି। ମୁଁ କହିଲି କି ଟିକେ ଯିବା ରଥ ଦେଖିବାକୁ, ପୁରୀ ତ ଯାଇପାରିଲାନି, ଜଗାର ଡୋରି ଲାଗୁନି, ହଉ ରଣପୁର ତ ଆସିଯାଏ ବର୍ଷ ଦେଖିଦେବା। ଆଉ ମୁଁ ଶୋଇଛି, ଗୋଟେ ବ୍ୟାଗରେ କାଠ ମୁଣ୍ଡା ତିନିଟା ଦେଖିଲି। ମୁଁ କାଠ ମୁଣ୍ଡା ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ପୁରା ଅଛନ୍ତି ସେଥିରେ। ମୁଁ ଯେତେ ଲେଉଟଉଛି ଉପରକୁ ମୁହଁଟା ତାଙ୍କର କରିବେନି, ସେ ଖାଲି ତଳୁଆ ହେଇକି ରହୁଛନ୍ତି। ତାପରେ ସେଠୁ ପୁଅକୁ ଡାକିଲି, ମୁଁ କହିଲି ପୁଅ ଆସି ଯିବା। ଏଠୁ ଆମ ଭାଇ ଭାଉଜ ସବୁ ରଣପୁର ଗଲୁ। ରଣପୁର ଯାଇକି ସେଠୁ ରଥରେ ସବୁ ଚଢ଼ିକି ନଡ଼ିଆ ଫଡ଼ିଆ ବାଡ଼େଇକି ଆସିଲୁ। ମାନେ ଏମିତି ଖୁସି।
ରଣପୁର ସେପଟେ ଯେତିକି ବାଟ, ଏପଟେ ପୁରୀ ବି ସେତିକି ବାଟ ପଡ଼ିବ ଘରଠୁ ବୋଧେ।
ଆମ ରଣପୁର ତ ବାପ ଘର, ବାପ।
ସେ କଥା କହୁନା, ସେପଟେ ଦି ଆଡ଼ିକି କାମ ଦେଇ ତ ବାପ ଘର ବୁଲି ଆସିବା, ଆଉ ଏପଟେ ଗଲା ମହାପ୍ରଭୁ ଦେଖା ହେଇଯିବ।
ଭାବିଲୁ ରସଗୋଲା, ପିଲା ପୁଅ କହିଲା ଯିବା ରସଗୋଲା ଖାଇବା ନୀଳଦ୍ରି ବିଜେ ଦିନ। ଆସିଲୁ, କିନ୍ତୁ ରସଗୋଲା ଯାଚିକି ଠାକୁରଙ୍କଠୁ ମିଳିଲା। ଠାକୁରଙ୍କଠୁ ରସଗୋଲା ଖାଇକି ପିଲାମାନେ ନୀଳଦ୍ରି ବିଜେ ଠାକୁର ପହୁଣ୍ଡି ହଉଥିଲେ, ଆମେ ଗାଁକୁ ଫେରିଗଲୁ। ଏତିକି ମୋର, ଆଉ କିଛି ନାହିଁ।
ରଣପୁର ବାପ ଘର କୋଉ ଜାଗା?
ଗୌରଙ୍ଗପୁର, ସେଇ ପାଖରେ 4 କିଲୋମିଟର।
ପାଖରେ 4 କିଲୋମିଟର ଗୌରାଙ୍ଗପୁର, ତ ପାଖାପାଖି। ଆଉ ତାହେଲେ ହଉ, ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ବେଳେ ବେଳେ ଯେତେବେଳେ ସମୟ ହେଲେ ଆସି ଦେଖି ଯାଉଛ?
ସମୟ ନାହିଁ, ଏବେ ମାସକେ ଥରେ, ଦେଢ଼ ମାସକେ ଥରେ ମୋ ପୁଅ ସକାଶୁ ପଳେଇ ଆସୁଛି।
ପୁଅ ସକାଶୁ। ଆଉ ନନା ତାଙ୍କର କିଛି କହୁନ?
ନନା ସେ କହେ ମୁଁ ଧାଡ଼ିଏ ଯାଇପାରିବିନି, ସିଏ ଖାଲି ଖାଇବି ଶୋଇବି ଆଉ ବରୁଣେଇ ପୂଜା କରିବି, ରୋଷେଇ କାମ ଏତକ କରିବେ।
ଆଜ୍ଞା ଦେଖୁଛନ୍ତି କେମିତି କହୁଛନ୍ତି, ଗୋଇ ଖୋଳୁଛନ୍ତି ଏଠି ଆସିକି କହୁଛନ୍ତି ଖାଇବି ଶୋଇବି। ଆଉ ଆଜି ଗଲେ ତ ଲାଗିଲା ଘରେ ହେଲା, ଆଉ ହେଲା ତ ଆଜି ଆଉ ଛାଡ଼ିବେନି, କହିବେ ଏଇଆ ଯାଇ, ସେଇଥିପାଇଁ ସେ ମନା କରୁଥିଲେ।
ଶିବଙ୍କୁ ଆମେ ବହୁତ ମାନୁ, ଶିବ ଠାକୁର ଆମ ଘରେ ପୂଜା କରୁଛୁ। କେତେ କହୁଛନ୍ତି ଶିବଙ୍କୁ ଦେଇଦିଅ, କେତେ କହୁଛନ୍ତି ନାଇଁ ଘରୁ ଦିଅନି, କିନ୍ତୁ ଯେତେବେଳେ ଯାହା ଭାବିଛୁ ଶିବ ଇଏ କରୁଛନ୍ତି। ଜୟ ଜଗନ୍ନାଥକୁ ଜାଣିଛୁ ଆସୁ, କିନ୍ତୁ ଏ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ପୁରା ଭକ୍ତି ପୁରା ଇଆଡ଼େ ପଳେଇ ଆସିଛି। ଯେଉଁ ମୁହୂର୍ତ୍ତରେ ଡାକୁଛି ଠାକୁର ସେଇ ମୁହୂର୍ତ୍ତରେ ଦେଖା ଦେଇ ଦେଉଛନ୍ତି। କାଲି ଏମିତି ଭାବରେ ମୁଁ ଦେଖିଲି।
ମାନେ କେମିତି ମୁଁ ଯିବି, କ'ଣ କରିବି ବୋଲି ମୋ ମୁଣ୍ଡ।
ବାସ୍ତବରେ ଯେଉଁମାନେ ଶିବଙ୍କୁ ପୂଜା କରନ୍ତି, ଶଙ୍କର ଭଗବାନଙ୍କୁ ମାନନ୍ତି, ଆଜି ସୋମବାର, ଏଇଥିପାଇଁ ଶିବଙ୍କ ମୁଣ୍ଡରେ ଜଳ ଢାଳନ୍ତି, ଜଗନ୍ନାଥ ତାଙ୍କୁ କୃପା କରନ୍ତି। ଶିବଙ୍କ ପାଖରେ କ'ଣ ଅଛି କି? କିଛି ତ ନଥିବ, ଖଣ୍ଡେ ଲେଙ୍ଗୁଟା ମାରିଥିବେ, ମଶାଣି ପାଖରେ ଥିବେ, ନାହିଁ ତ କିଛି ନାହିଁ, ଦିଗାମ୍ବର ମାନେ ପୁରା ବସ୍ତ୍ର ଫସ୍ତ୍ର କିଛି ନାହିଁ। ସିଏ କ'ଣ ଦେବେ? ସିଏ ଦିଅନ୍ତିନି, କିନ୍ତୁ ତାଙ୍କୁ ଯିଏ ମୁଣ୍ଡିଆ ମାରନ୍ତି, ତାଙ୍କ ମୁଣ୍ଡିଆ ମରା ଦେଖିକି ଜଗନ୍ନାଥ ମହାପ୍ରଭୁ ଦେଇ ଦିଅନ୍ତି। ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଲୋକ।
ମିନିମମ୍ ହେଇଛି, ଏତେ ବଡ଼ ନାଗମୂର୍ତ୍ତି ଆମ ଘରେ ବସେଇଛନ୍ତି। ଯାହା ଟିକେ କି ଅନ୍ୟାୟ କଲେ, ଛୁଆଁଛୁତି ବାରଣ ନ ରଖିଲେ ସେ କିନ୍ତୁ ଦେଖାଦେବେ। ଆଉ ଘରେ ତ ଏମିତି ମାନେ ଅନେକ ବାହାରୁଛନ୍ତି, ଏଇ ବର୍ଷା ସିଜିନ୍ ହେଲେ ଘରେ କେହି ଲୋକ ରହୁନାହାନ୍ତି।
ତ ଶିବଙ୍କୁ ପୂଜା କରୁଛନ୍ତି, ଆଉ ତାଙ୍କ ସବୁ ମାନେ ଯିବେ କୁଆଡ଼େ? ତାଙ୍କର ସେ ଗଳାର ହାର, ଆଉ ସେ ଯିବେ କୁଆଡ଼େ? ହଁ, ହଉ, ବହୁତ
ଦେଇଛନ୍ତି, ଖାଲି ପୁଅଟାକୁ କୋଉଠି କୋଉଦିନ କାଳିଆ ଲଗେଇବ, ମୋର ସେତିକି ଅନୁଭୂତି, ଆଉ କିଛି ନାହିଁ।
ସେଇ ଶିବଙ୍କୁ ଡାକନ୍ତୁ, କାଳିଆକୁ ତ ଡାକୁଛନ୍ତି, ଆଉ କ'ଣ? ଆଉ ଯାଅ ଏ, ଆଉ କାହିଁ ତାଙ୍କ ମନରେ ଗୋଟେ ଦୁଃଖ ରହୁଛି। ଏଇ ସିଂହଦ୍ୱାରେ କହିଲେଣି ସମସ୍ତଙ୍କ ଆଗରେ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ଏ ମାର୍ଗଶିର ମାସ ଆସୁଛି, ଆଉ କ'ଣ, ଏବେ ତ 4 ମାସ, ଆଉ କିଛି ନାହିଁ। ଆଉ ଅଚାନକ ଘରେ ବସିଥିବେ, କ'ଣ ଗୋଟେ ମା ପଠେଇଦେବ, ଆଉ କ'ଣ ନା, ଆଉ କ'ଣ କହୁଛନ୍ତି?
ନାଇଁ, ମୋର ସେତିକି, ଆଉ କିଛି ନାହିଁ। କିନ୍ତୁ ଜଗତରେ ସମସ୍ତେ ଭଲରେ ରୁହନ୍ତି, ନିଜେ ଭଲରେ ରହିଲେ ତ କିଛି କରିପାରିବନି ନା, କିନ୍ତୁ ସମସ୍ତିକି ଭଲରେ ରଖନ୍ତୁ। ମୁଁ
ନା, ନିଜ ପୁଅଟି ପାଇଁ ଖାଲି ବୋହୂ ମାଗିଲା, ଆଉ ଯିଏ ଅଛନ୍ତି ତାଙ୍କ ପାଇଁ ଟିକେ କହିଲନି ତ।
ଭଲ ବୋହୂ ଦିଅନ୍ତୁ, କିନ୍ତୁ ଭଲରେ ଆଗ ରୁହନ୍ତୁ, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠି ଆସିଛନ୍ତି?
ଗାୟତ୍ରୀ ମହାନ୍ତି, ଭୁବନେଶ୍ୱର।
ଗାୟତ୍ରୀ ମହାନ୍ତି, ଭୁବନେଶ୍ୱର। ଆଗରୁ ଆସିଥିଲେ କି ଥରେ? ମତେ ଲାଗୁଛି ବହୁତ ଥର। ମା, କ'ଣ କ'ଣ ଯୋଉ ଅନୁଭୂତି କହିଛନ୍ତି ତାକୁ ସବୁ ଛାଡ଼ି ନୂଆ କ'ଣ ଅନୁଭବ କରିଛନ୍ତି ଟିକେ ଆମର ଅଗଣିତ ଦର୍ଶକ
ପାଖରେ କହିନି, କିନ୍ତୁ ଆପଣଙ୍କୁ ଦେଖିଲେ ମୋତେ ଭଲ ଲାଗେ। ଆପଣଙ୍କର ଯେଉଁମାନେ ବି ଉପସ୍ଥାପନା କରୁଛନ୍ତି, ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ତ ବହୁତ ଏମିତି ଠାକୁରଙ୍କର ଅନୁଭୂତି ଅଛି। ଏବେ ଯେଉଁ ଘଟଣାଟି ଘଟିଛି ମୁଁ କହୁଛି ଖାଲି ଆପଣଙ୍କୁ ଆଜ୍ଞା। ତ ଏବେ ଆମେ ଗୁଣ୍ଡିଚା ଯାତ୍ରା ଯେତେବେଳେ ହେଇଥିଲା, ତ ଆମେ ଯାହା ସାଙ୍ଗରେ ନିର୍ଭର କରିକି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଆମେ ଆସୁ, ତ ତାଙ୍କର ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ତ ଆମେ ଜାଣିଲୁ ଆମେ ଆଉ ଯାଇପାରିବୁନି ଠାକୁରଙ୍କ ପାଖକୁ, ଏମିତି ଗୋଟେ ମନରେ ଭାବନା ରହିଲା। ତ ସବୁ ବର୍ଷ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କରେ, ମୋତେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଭଲ ଲାଗେ। ତ ମୁଁ ସବୁବେଳେ ହେରା ପଞ୍ଚମୀରେ ଆସେ। ତ ଏମିତି ହେଇ ହେଇ ହେରା ପଞ୍ଚମୀ ବି ହେଇଗଲା, କିନ୍ତୁ ଆମେ ଆଉ ଆସିପାରିଲୁନି। ତ ହେରା ପଞ୍ଚମୀ ଦିନ ରାତିରେ ମୁଁ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ତମକୁ ଏ ବର୍ଷ ଟିକେ ଦର୍ଶନ କରିପାରିବିନି? ଏମିତି କହିକି ବହୁତ କାନ୍ଦିଲି। ବହୁତ ଅଭିମାନରେ ବି ଠାକୁରଙ୍କୁ କହିଲି। ମୁଁ କହିଲି, ତମେ ବଡ଼ ଲୋକଙ୍କ ଠାକୁର, ଯାହାର ଗାଡ଼ି ମଟର ସୁବିଧା ଅଛି, ଯାହାର ଲୋକ ସୁବିଧା ଅଛି, ତମେ ପ୍ରଭୁ ତାର, ଆମ ଭଳିଆ ଲୋକଙ୍କର ନାହିଁ ନା? ହଁ ହଉ, ଏମିତି କହି ଅଭିମାନ କରିକି ମୁଁ ଶୋଇଛି। ତ ଠାକୁରଙ୍କର ଆଜ୍ଞା ମୁଁ କ'ଣ ସ୍ୱପ୍ନ ଦେଖୁଛି, ମୁଁ ସେସବୁ ବିଷୟରେ କିଛି ମନେ ରହୁନି। ତ ମୁଁ 4:30 ହେଇଗଲା ଯେମିତି, ମୋ ନିଦଟି ହଠାତ୍ କିନି ଭାଙ୍ଗିଗଲା। ତାପରେ ମୁଁ ଉଠିକି ଆସିକି ବାହାରକୁ ପଳେଇ ଆସିଛି। ମୁଁ କହିଲି, ହଉ ତ ଯାଇପାରିବନି, ଆଉ କ'ଣ କରିବି? ଏମିତି କହିକି ମୁଁ ଅଗଣା ଫଗଣା ଓଳାଓଳି କରୁଛି। ପୁଅ କେବେ ନ ଉଠେଇଲେ ସେ ଉଠିବନି। ତ ସିଏ ହଠାତ୍ କିନା ଉଠିକି ଆସିକି 5ଟାରେ ମୋତେ କହୁଛି, ଆଉ ମାମା, ଆମେ ପୁରୀ ପଳେଇବା। ମୁଁ କହିଲି, କେମିତି ଯିବା? ନା, ଆମେ ବସ୍ରେ ପଳେଇବା। ମୁଁ କହିଲି, ହଉ, ଯଦି ବସ୍ରେ ପଳେଇବା କହୁଛୁ, ହଉ ଯିବା। ଆଉ ତାପରେ ଆମେ ବାହାରିଛୁ ବସ୍ରେ ଆସିବା ପାଇଁ, ସବୁ ରେଡ଼ି ରୁଡ଼ା ହେଇଛୁ, 6:30 ହେଇଛି। କି ବର୍ଷା, ଏତେ ବର୍ଷା ହେଲା। ଆମେ ହେରା ପଞ୍ଚମୀ ବାସି ଦିନ ଏବେ ଯେଉଁ, ତ ଆଉ ଜମା ଆସିପାରିଲୁନି କେମିତି। ତାପରେ ପୁଅ ଭାରି ମନ ଦୁଃଖ କଲା, କହିଲା, ପ୍ରଭୁ, ତମେ ମିଛୁଆ ଠାକୁର, ତମେ ଆମ ଭଳିଆ ଲୋକଙ୍କ ଠାକୁର ନୁହଁ, ତମେ ସବୁ ବଡ଼ ଠାକୁର, ବଡ଼ ଲୋକଙ୍କ ଠାକୁର। ଏମିତି ସବୁ ସିଏ ବି ଟିକେ ରାଗି ଠାକୁରଙ୍କ ଉପରେ ଅଭିମାନ କଲା। ତ ଏତିକି ଭିତରେ ମୁଁ ଜଣେ ଅଟୋବାଲାଙ୍କୁ ଫୋନ୍ କଲି, ମୋତେ ଚିହ୍ନା ପରିଚୟ ଥିଲେ। ତ ସିଏ ହଁ ହାଁ କଲେ। ସେଇଠୁ ଠିକ୍ 9:30 ହେଇଛି, ମୋତେ ଫୋନ୍ କରିକି ସିଏ ପୁଣି ମନା କରିଦେଲେ, କହିଲେ ନାଇଁ, ହେଇପାରିବନି ସୁବିଧା, ମୁଁ ଯିବିନି। ତ ଆମେ ସବୁ ବାହାରି ଯାଇଛୁ, ତ ଆସିବୁ କେମିତି? ତାପରେ ଯେମିତି ପୁଣି ମୋ ଭଉଣୀକି ମୁଁ ଫୋନ୍ କଲି, ମୁଁ କହିଲି, ଆଉ କେମିତି ଟିକେ ଯିବା, ଆଉ ଅଟୋବାଲା ଆମକୁ ମନା କଲା। ତ ସିଏ ଯେମିତି ମନା କଲେ ବୋଲି କହିଲେ, ସେଇଠୁ ସିଏ ଜଣେ ଗାଡ଼ିବାଲାଙ୍କୁ ବୁଝିଲେ। ଗାଡ଼ିବାଲାଙ୍କୁ ବୁଝିଲା ପରେ ଗାଡ଼ିବାଲା କହିଲେ, ଆମେ 11ଟା ବେଳେ ଯିବୁ। 11ଟା ବେଳେ ଆମେ ପୁଣି ଆସିଲୁ। ସେ ଅଟୋବାଲା ଆସିଲେ, ଆମେ ସେଇ ଅଟୋରେ ଭଉଣୀ, ଭିଣୀ, ତାଙ୍କ ତା ସ୍ୱାମୀ।
ଆପଣ ପହଞ୍ଚିଗଲେ ଆସିକି ଏଠି ପହଞ୍ଚିଗଲେ କୁହନ୍ତୁ। ସେ ଆଉ ଏମିତି ଆମେ ଯଦି ଆପଣ କହିବେ ଆସିଲା ପରେ ଉତ୍ତରା ଛକ ପଡ଼ିଲା, ତାପରେ ମାନେ ଏମିତି ସବୁ ପିପିଲି ପଡ଼ିଲା ତା ହଁ, କୁହନ୍ତୁ।
ତାପରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏତେ ବର୍ଷା ଯେଉଁ ହେଲା, ଆମର ସେ ଜ୍ୱାଇଁ କହିଲେ, ଆଉ ତମେ ସବୁ ଚପଲ ଫପଲ, ମୋବାଇଲ, ପର୍ସ ସବୁ ଦେଇଦିଅ, ଆଉ ତମେ ଯାଅ ମନ୍ଦିର ଦର୍ଶନ କରିବ। ଆମେ ଯେମିତି ମନ୍ଦିର ଆଜ୍ଞା ଦର୍ଶନ କରିବାକୁ ଯାଇଛୁ, ଆମ ପାଖରେ ଟଙ୍କାଟା ପଇସା ନାହିଁ।
ତ ଟଙ୍କାଟା ଆମେ ପଳେଇଛୁ, ତାଙ୍କ ହାତରେ ପର୍ସ, ମୋବାଇଲ ସବୁ ରହିଯାଇଛି। ଆମେ ମନ୍ଦିର ଭିତରକୁ ସିଂହଦ୍ୱାର ପର୍ଯ୍ୟନ୍ତ ପଳେଇଛୁ। ମୁଁ ଭଉଣୀକି କହୁଛି, ଆମେ ତ ଆସିଲେ, ଆମେ କ'ଣ ଟିକେ ଅଭଡ଼ା ଖାଇବାନି, ଠାକୁରଙ୍କୁ ଦୀପ ଲଗେଇବାନି? ଏମିତି କହିକି ଆସିଲୁ, ଭିତରକୁ ଗଲୁ। ସେ କହିଲା, ନାଇଁ, ଆମେ ବାହାରେ ଆସିକି ଖାଇଦେବା, ବାହାରେ ଦୀପ ଲଗେଇବା, ଏମିତି କହିଲା। ତାପରେ ମୁଁ ଯାଇକି ଗୋଟେ ଦୀପ ଦୋକାନ ସେଇଠି ଅଛି, ସେଇଠୁ ଭଉଣୀ ତାର ଆଇଡ଼ିଆ କରିକି କହିଲା, ଗୁଗୁଲ୍ ପେରେ କାହାକୁ କହିବେ, ସେ ପଇସା ପଠେଇଦେବେ, ଆମେ ଏଇଠୁ ଆଣିବା। ସିଏ ତାର ବୁଝାବୁଝି କରୁଛି। ସେତିକି ଭିତରେ ମୁଁ ଖାଲି ଠାକୁରଙ୍କ ଉପରକୁ ଚାହିଁକି, ଯେଉଁ ମନ୍ଦିରକୁ, ମୁଁ ଗୋଟେ ଦୀପ ଦୋକାନ ପାଖରେ ଛିଡ଼ା ହେଇକି ଠାକୁରଙ୍କୁ କହୁଛି, ପ୍ରଭୁ, ମୁଁ ଆଜି ତୁମକୁ ଦର୍ଶନ କରିପାରିବିନି, ଦର୍ଶନ କରିପାରିବିନି କି ଆମେ ଅଭଡ଼ା ଟିକେ ଖାଇପାରିବୁନୁ? ତ ଏତିକି ସମୟରେ ହଠାତ୍ ସେ ଭାଇନା ଜଣେ, ଦୀପ ଦୋକାନ ଭାଇନା ଯିଏ, ସିଏ ମୋତେ ଯେ ପଚାରୁଛନ୍ତି, ମା, ତୁମକୁ ମୁଁ କେଉଁଠି ଦେଖିଛି? ତ ମୁଁ ତାଙ୍କୁ କହୁଛି, ହଁ, ଯଦି ଦେଖିଥିବେ ମୋତେ କେବେ ଶ୍ରୀମନ୍ଦିରରେ ଦେଖିଥିବେ। ଏତିକି କହିଲା ଭିତରେ ସିଏ ଏତିକି ଶ୍ରୀମନ୍ଦିରରେ ଦେଖିଥିବେ। ତ ସିଏ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ମୋତେ କହିଛନ୍ତି, ଚାଲ, ମୁଁ ତୁମକୁ ନେଇକି ଦର୍ଶନ କରେଇଦେବି ଠାକୁରଙ୍କ ପାଖରେ କହିକି ମୋତେ ଏତେ ସୁନ୍ଦର ପୁରା ସେ ନେଇକି ଏତେ ଭଲ ସେ ଦର୍ଶନ କଲେ। ଆମ ପାଖରେ ବି ପଇସା ନଥିଲା। ମୋତେ ସେ କହିଲେ, ମା, ଏଠି ଅଭଡ଼ା ଖାଇଦେବ। ମୁଁ କହିଲି, ଆମ ପାଖରେ ପଇସା ନାହିଁ। ମାନେ ସିଏ ଆଣିକି ଆମକୁ ପଇସା ବି ଦେଲେ ଅଭଡ଼ା ଖାଇବା ପାଇଁ। ନେଇକି ଆମେ ଏତେ ସୁନ୍ଦର ପୁରା ଏତେ ଗହଳି ଭିତରେ ବି ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କରାଇଲେ, ଆମକୁ ଖାଇବା ପାଇଁ ଅଭଡ଼ା ବି ପଇସା ବି ଦେଲେ। ତାପରେ ଆମେ ଗଲୁ, ଅଭଡ଼ା ଖାଇଲୁ, ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ବାହାରକୁ ଆସିଲୁ। ମୁଁ ଯେତେବେଳେ ତାଙ୍କୁ ସେ ଯେଉଁ ନମ୍ବର ଦେଇଥିଲେ ମୋତେ ଫୋନ୍ କରିବାକୁ, ମୁଁ ତାଙ୍କୁ ଫୋନ୍ କଲି ଆଉ ସେ ନମ୍ବର ଲାଗିଲାନି। ତାପରେ ମୁଁ ବାଧ୍ୟ ହୋଇକି ତାଙ୍କ ଦୋକାନ ପର୍ଯ୍ୟନ୍ତ ଆସିଲି ତାଙ୍କୁ ମାନେ ପଇସାଟା ଦେବା ପାଇଁ। ଆସିଲା ବେଳକୁ ସିଏ ଆଉ ଦୋକାନରେ ନାହାନ୍ତି। ତାପରେ ମୁଁ ସେଇଟା ଆଉ ଜଣଙ୍କୁ ପଚାରିଲି, ମୁଁ କହିଲି, ଏଇଠି ଯେଉଁ ଭାଇନା ବସିଥିଲେ ସେ କୁଆଡ଼େ ଗଲେ? ସେଇଠୁ ସେ କହିଲେ, ସେ କେଉଁଠି ଗୋଟେ ଯାଇଛନ୍ତି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ତାଙ୍କୁ ଦ୍ୱିତୀୟ ଥର ଯେମିତି ଦେଖିଲି, ମାନେ ପ୍ରଥମ ଥର ଯେଉଁ ଗୋଲ ଗୋଲ ଆଖି, ଯେଉଁ ସୁନ୍ଦର, ତାଙ୍କ ପାଖରେ ଯେଉଁ ଭଳିଆ ମାନେ କର୍ପୂର ଚନ୍ଦନ ବାସ୍ନା, ତାଙ୍କୁ ଦ୍ୱିତୀୟ ଥର ଦେଖିଲି ମୁଁ ତାଙ୍କୁ ଚିହ୍ନି ପାରିଲିନି। ତାପରେ ମୁଁ ଆଉ କ'ଣ କହିବି, ମୋ ଆଖିରୁ ଖାଲି ଠକ୍ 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 ପୁରା ଲୁହ ଧାର ହେଇକି ଗଡ଼ିଗଲା। ମୋର ଭାଇ ନାହିଁ। ତ ସିଏ ମନକୁ ମନ ମୋତେ କହିଲେ, ମୋର ବି ଭଉଣୀ ନାହିଁ, ଆଉ ଆଜିଠୁ ତମେ ମୋ ଭଉଣୀ ଆଉ ମୁଁ ତମ ଭାଇ। ମାନେ ମହାପ୍ରଭୁଙ୍କର କି ଲୀଳା, ମାନେ ମୁଁ ଆଉ ଇଏ କରିପାରିବିନି। ମାନେ ଏତେ ଠାକୁରଙ୍କର, ମାନେ ମୁଁ ଭାବିଥିଲି ଯେ ମୁଁ କେବେ ଅଭଡ଼ା ଖାଇପାରିବିନି, କିନ୍ତୁ ଅଭଡ଼ା ଖାଇଲି, ଦର୍ଶନ କଲି। ମୋର ଭାଇ ନାହିଁ, ଭାଇ ନାହିଁ ସେ କଥା ବି ଜାଣିଲେ, କିନ୍ତୁ ସିଏ ବି ମୋର ଗୋଟେ ଭାଇ ହେଇଗଲେ। ମାନେ ସବୁବେଳେ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧେ ଆଉ ସବୁବେଳେ ଠାକୁରଙ୍କୁ କହେ, ପ୍ରଭୁ, ମୋର ଭାଇ ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, ସବୁବେଳେ ଦୁଃଖଟା ଜଣାଏ, କିନ୍ତୁ ସିଏ ଆଜି ମାନେ ସେଇଦିନଠୁ ସିଏ ମୋ ଭାଇ ବି ହେଇଯାଇଛନ୍ତି। ଆଉ
ଆଉ ମହାପ୍ରଭୁ କେମିତି କୋଉ ରୂପରେ ଦେଖା ଦଉଛନ୍ତି, କେମିତି କୋଉ ରୂପରେ ନିଜ ମହାପ୍ରସାଦ ପାଇବାରୁ ବଞ୍ଚିତ କରୁନାହାନ୍ତି, ଆପଣମାନେ ଶୁଣୁଛନ୍ତି ଆଜ୍ଞା।
ଏବେ ଗୁଣ୍ଡିଚା ଦିନଠୁ ଆଜି ଭିତରେ ମୁଁ 5 ଥର ଆସିଲିଣି।
5 ଥର? ହଁ।
ଆମର ଯେଉଁ ହେରା ପଞ୍ଚମୀ ବାସି ଦିନ ଯେଉଁ ଆସିଥିଲି, ତାଠୁ ଆଜି ଭିତରେ ମୁଁ 5 ଥର ଆସିଲିଣି।
ମାନେ ଜୁନ ମାସରେ, ଜୁଲାଇରେ ନୀଳାଦ୍ରି ବିଜେ ହେଲା, ଇଏ ଜୁନଠୁ ଧରି ଜୁଲାଇ ସରିନି, ଇଏ 5 ଥର ଦୌଡ଼ି ଆସିଲେଣି। ଆଉ ମହାପ୍ରଭୁଙ୍କ ଇଚ୍ଛା।
ସ୍ୱପ୍ନରେ ଦେଖୁଛି ପ୍ରତି ମୁହୂର୍ତ୍ତରେ, ମୁଁ ଯେତେବେଳେ ଯାହା ଭାବିକି ବି ଶୋଉଛି, ଏମିତି ତ ବହୁତ ଅନୁଭୂତି ଅଛି, ଯେହେତୁ ଲୋକ ଅଛନ୍ତି ଆଉ କ'ଣ।
ଏ ପୁଅ ଝିଅଙ୍କର କ'ଣ ଆଗକୁ ଚାକିରି ବାକିରି ଅଛି କି? ଆଉ ନହେଲେ ସବୁଦିନ ମହାପ୍ରଭୁଙ୍କୁ ଦେଖା ହଉଛନ୍ତି, ମାନେ ଆଗକୁ ବହୁତ କିଛି ଭଲ ଅଛି।
ଆଜ୍ଞା, ମହାପ୍ରଭୁଙ୍କୁ ମାନେ କ'ଣ କହିବି, ମୋର 6ଟା ସନ୍ତାନ ନଷ୍ଟ, ସପ୍ତମ ସନ୍ତାନ ବି ନଷ୍ଟ, ଅଷ୍ଟମ ସନ୍ତାନ ହେଉଛି ଇଏ, ଆଉ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ହିଁ ଜନ୍ମ ହୋଇଛି, ପୁଣି ଅଷ୍ଟମୀ ଦିନ। ଆଉ କ'ଣ କହିବି ଆଜ୍ଞା, ମୋର ଆଉ କ'ଣ ଅଛି?
ମାସଟା ଟିକେ ଚେଞ୍ଜ ହେଇଯାଇଛି ନା କ'ଣ?
ଫାଲ୍ଗୁନ ମାସ ଅଷ୍ଟମୀ ହେଇଛି।
ଫାଲ୍ଗୁନ ଅଷ୍ଟମୀ, ପକ୍ଷ?
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ। ଓହୋ, ଆଉ 2 ଦିନ ଗଲେ ଝୁଲଣ। ଫାଲ୍ଗୁନ ଦଶମୀ ମହାପ୍ରଭୁଙ୍କର ଝୁଲଣ ନୁହଁ କି? ଦୋଳ ଦଶମୀ, ଫଗୁ ଦଶମୀ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଏମିତି ମହାପ୍ରଭୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ।
ସେଇ ଭାଗବତ ପଢ଼ିକି ବହୁତ ଅଭିମାନ କରିକି ଠାକୁରଙ୍କ ଉପରେ ସପ୍ତମ ଗର୍ଭ ଯେତେବେଳେ ନଷ୍ଟ ହୋଇଯାଇଥିଲା, ଅଷ୍ଟମ ଗର୍ଭ ଯେତେବେଳେ ବି ଇଏ ବି ନଷ୍ଟ ହେବାକୁ ଯାଇଥିଲା 3 ମାସରେ, ତ ମୁଁ ଠାକୁରଙ୍କ ଉପରେ ଅଭିମାନ କଲି। ମୁଁ କହିଲି, ମୁଁ ଆଉ କେବେ ବି ତୁମର ଭାଗବତ ପଢ଼ିବିନି, ଆଉ ତୁମକୁ ମୁଁ କେବେ ବି ଡାକିବିନି। ତ ଡାକ୍ତର ଜଣେ ମୋତେ ଭଗବାନ ଭଳିଆ ସାହା ହେଇଥିଲେ, ଆଉ ସିଏ କହିଲେ, ଫଳନ୍ତି ଗଛରେ କେବେ ଫଳ ଅଭାବ ହେଇନି ରେ, ତୁ କାହିଁ କାନ୍ଦୁଛୁ, ଏମିତି କହିଥିଲେ। ତାପରେ 3 ମାସ ପରେ ଠାକୁରଙ୍କୁ ଯାଇ ଡାକିକି ଯାଇଥିଲି, ଛୁଆଟି ଭଲ ଥିଲା ଆଜ୍ଞା, ସେତେବେଳକୁ ନଷ୍ଟ ହେଇନଥିଲା। ତାପରେ ଯେତେବେଳେ ଡାକ୍ତର ଦେଖିଲେ ଭଲ ଅଛି କହିଲେ, ତାପରେ ପୁଅ ଜନ୍ମ ହେଲା ଫାଲ୍ଗୁନ ମାସ ଅଷ୍ଟମୀ ଦିନ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ତ ରୋହିଣୀ ନକ୍ଷତ୍ର ବୃଷ ରାଶିର ପୁଅଟିଏ ପାଇଛନ୍ତି, କିନ୍ତୁ ଆପଣ ହସିବେ ଯେତିକି ତା ପାଇଁ ଖୁସି ତ ହେବେ, କିନ୍ତୁ ସିଏ ଟିକେ ଏପଟ ସେପଟ ସେ ତ ହବ ନିଶ୍ଚିତ। ତେଣୁ ଆଉ ସେଥିରେ କ'ଣ ଅଛି, କନ୍ୟା ନଟଖଟ ହବ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ବାସ୍ତବରେ ବଢ଼ିଆ କଥାଟିଏ କହିଲେ। ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏମିତି ତିଥିରେ ଜନ୍ମ ହୋଇତୁ କେମିତି ହୋଇଲୁ ପରବାସୀ। ମୋତେ ଦୁଃଖ ଲାଗୁଛି, ମୋତେ ହସ ବି ଲାଗୁଛି, କାରଣ ଯେଉଁଟା ବିଲକ୍ଷଣ କଥା ଭଗବାନ କୃଷ୍ଣଙ୍କ ପାଖରେ ମିଳେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରମୋଦ କୁମାର ସାହୁ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ଆପଣ ପଟ୍ଟାମୁଣ୍ଡେଇରୁ ପୁରୀ ଆସିଛନ୍ତି, ମୁଁ ଯଦି ଯିବି ପୁରୀରୁ ପଟ୍ଟାମୁଣ୍ଡେଇ ଯିବି। ଇଏ ଦିଟା ପି ଆଉ କ'ଣ ପି ପି ଆଉ। ହଉ ସାର୍, କ'ଣ ଆପଣ ନାଁ ପୁଣି ପ୍ରମୋଦ କୁମାର ପରିଡ଼ା?
ଆଜ୍ଞା।
ପି କ୍ୟୁ ହେଇଗଲେ। ହଉ, ପି କ୍ୟୁ ହୁଅନ୍ତୁ। ଏଥର ସାର୍ କୁହନ୍ତୁ।
ପଟ୍ଟାମୁଣ୍ଡେଇ ପୁରୀ ଭିତରେ ଗୋଟେ ଆମର ଗୋଟେ ସାମଞ୍ଜସ୍ୟ ଅଛି। ପୁରୀରୁ ପଟ୍ଟାମୁଣ୍ଡେଇ ମଧ୍ୟ ଯାତ୍ରା ବି ସୃଷ୍ଟି ହେଇଛି। ତେଣୁ
ଛାଡ଼ନ୍ତୁ, ସିଏ ଯାହା ଗଲା ଗଲା, ପୁରୀରୁ ପି ପି ତ ଆଉ କ'ଣ ଆଉ। ହଉ, ଆପଣ ବି ପ୍ରମୋଦ ନା, ଆପଣଙ୍କ ନାଁରେ ତ ଯାତ୍ରା ହେଇନି, ଇଏ ତ ଦୁନିଆର ଯାତ୍ରାର ମାଲିକ ଏଇଠି। ଆଚ୍ଛା, କ'ଣ ଅନୁଭବ କରିଛନ୍ତି ଟିକେ?
ଅନୁଭବ ଜଗନ୍ନାଥଙ୍କ ପାଖରେ ବହୁତ କିଛି। ସେ ଯେହେତୁ ଜଗତର ନାଥ, ସବୁ ବିଷୟ ତାଙ୍କ ପାଖରେ କିଛି ଅଗୋଚର ନାହିଁ। ଗୋଟିଏ ଦିନ ମୁଁ ଏଭଳି ଗୋଟେ ନିଷ୍ପତ୍ତି ନେଲି ଯେ ଦିନେ ଯାଇକି ପୁରୀରୁ ରଥ ଟାଣିକି ଶ୍ରୀଗୁଣ୍ଡିଚା ଦିନ ଫେରିବି। ମୁଁ ଥରେ ଆସିଛି, ବସ୍ରେ ଓହ୍ଲେଇଲି, ଓହ୍ଲେଇକି ସେଇ ପରିପ୍ରେକ୍ଷୀରେ ଆସିକିନା ପହଞ୍ଚିଗଲି ବଳଭଦ୍ର ରଥ ପାଖରେ। ଲୋକ ଗୋଟିଏ ନଥିଲେ ଆଜ୍ଞା ମୁଁ ପହଞ୍ଚିଲା ବେଳେ। କିନ୍ତୁ ରଥ ଟଣାରେ ଯେତେବେଳେ ଇଏ ଦିଆହେଲା, ମାନେ ସିଗ୍ନାଲ ଦିଆହେଲା, ସେତେବେଳେ ଦେଖିଲା ବେଳକୁ ଜନ ସମୁଦ୍ର କୁଆଡ଼ୁ ମାଡ଼ି ଆସିଲେ। ମୁଁ କିନ୍ତୁ ରଥ ଧରି ଦଉଡ଼ି ଧରିଛି। ତାପରେ ମୋତେ ଏମିତି ଅଣନିଶ୍ୱାସୀ ହେଇଗଲି ତା ଭିତରେ, ଯେଉଁଟାକି ଆଉ ତା ଭିତରୁ ବାହାରିବା ବି ମୋତେ କଷ୍ଟ ହେଲା। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ, ମୁଁ ଆସିଛି ଗୋଟା ବହୁତ ଦୂରରୁ, ତେଣୁ ମୋତେ କମ୍ ସେ କମ୍ ଟାଣିକି ଟିକେ ମାନେ ବାହାରକୁ ଛାଡ଼ିବାକୁ ବ୍ୟବସ୍ଥା କର। ତାପରେ ସେ କେମିତି କ'ଣ ମୋତେ ନେଇ ପଳେଇଗଲେ, ମୁଁ ବି ଜାଣିପାରିଲିନି ଯେ ମୁଁ ଯାଇକିନା ବାହାରେ ଯାଇକିନା ଠିଆ ହେଇଗଲିଣି। ମୋର ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଜଗନ୍ନାଥଙ୍କ ପ୍ରକୃତରେ ମାନେ ମହିମା ମାନେ ନ କହିଲେ, ମାନେ ଏତେ କହିବି ଯେ ମୁଁ ତାଙ୍କ ପାଖରେ କିଛି କହିବା ମୋ ପାଖରେ ମାନେ ଇଏ ଭାଷା ନାହିଁ। ତେଣୁ ସେଇ ଗୋଟେ ବଡ଼ ଏକ୍ସପିରିଏନ୍ସ ମୋ ପାଖରେ ଅଛି, ଯେଠି ଯିଏ ଧାମ ଏମିତି ଧାମ, ଯିଏ ଯେଉଁଠୁ ଆସେ ମଧ୍ୟ କେବେ ଉପାସରେ ମୁଁ ଶୁଣିଛି ଯାଇନାହାନ୍ତି। ମୋର ମଧ୍ୟ ସେଇଭଳି ଅଭିଜ୍ଞତା ଅଛି। ମୋର ମଧ୍ୟ ଏଭଳିଆ ଆମର ପୁଅର ମଧ୍ୟ ଗୋଟେ ଶାରୀରିକ ଅସୁବିଧା ଥିଲା, ତାକୁ ମଧ୍ୟ ଏଇ ଧାମରେ ତାକୁ ଭଲ କରି ନେଇଛି। ତେଣୁ ମୋର ଯେତିକି ମାନେ ଭକ୍ତି, ଅହେତୁକ ଭକ୍ତି ଆମର ଜଗନ୍ନାଥ। ତେଣୁ ଆମେ ଯେତେବେଳେ ଘରେ ମଧ୍ୟ ଜଗନ୍ନାଥ ଥିଲେ, ଆମେ ମଧ୍ୟ ମାନେ ଆଦ୍ୟ ପୀଠକୁ ଆସି ଏଠି ଦର୍ଶନ କଲେ ଆମେ ଜାଣିଛୁ ଆମର ମୁକ୍ତି ଧାମ ଏଇଠି ମିଳିବ।
ବହୁତ ସୁନ୍ଦର କଥା। ମୁକ୍ତିର ଧାମ ପୁରୁଷୋତ୍ତମ, କାରଣ ତାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଦିଅନ୍ତିନି, ତେଣୁକରି ତାଙ୍କର ଅନ୍ୟ ନାମ ମୁକୁନ୍ଦ। ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ତ ଗୋଟେ ଜୟ ଜଗନ୍ନାଥ ଥିବେ। ମୁଁ ବର୍ତ୍ତମାନ ନମିତା ମ୍ୟାଡ଼ାମକୁ ପ୍ଲସ୍ ସୀତାରାମ ଅଗ୍ରୱାଲଙ୍କୁ ଟିକେ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁରା ଲୋକଲୋଚନକୁ ଯେଉଁ ଜିନିଷ ଆସୁନଥିଲା, ଇଏ ପୁରୀ ଧାମର ବର୍ତ୍ତମାନ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଏତେ ନାଁ କରିଯାଇଛି। ମୁଁ ସେଇଥିପାଇଁ ତାଙ୍କ ପାଖରେ ମଧ୍ୟ ନମସ୍ୟ। ମୁଁ ମଧ୍ୟ ସିନିୟର ହଉ କି ଯାହା ଜୁନିୟର হয়, କିନ୍ତୁ ସେ ଏଭଳି କାମ କରିଥିଲେ, ଏଭଳି ଏତେ ଟିଭି ବାହାରିଥିଲେ, ଯେଉଁଟାକି ସେମିତି କିନ୍ତୁ ଦେଖାନ୍ତି ବହୁ ଜିନିଷ, କିନ୍ତୁ ଟୋଟାଲ ଐତିହ୍ୟ ଗୋଟା ଲାଇଭ୍ ଦେଖେଇବା ଇଏ ମାନେ ସ୍ୱପ୍ନ ବାସ୍ତବରେ ଆମେ ସବୁଦିନ ପ୍ରାୟ ମୁଁ ଦେଖେ, ମାନେ ଏ ଯେଉଁ ସକାଳଟାରୁ ଆରମ୍ଭ କରି ଯେତେ ସମୟ ମୋତେ ମିଳେ। ମୁଁ କିନ୍ତୁ ମାନେ ଆଉ ଘରେ ତ ପ୍ରାୟ ଦେଖନ୍ତି, ସେ ଟିଭି ଚାଲିଲା ପରେ ଅନ୍ୟାନ୍ୟ ଚ୍ୟାନେଲ୍ ସବୁ ଆମର ବନ୍ଦ ହେବା ବସିଲା, ମାନେ ଏକରକମ ବନ୍ଦ ହେଇଗଲାଣି। ତେଣୁ ମୁଁ ଆକ୍ଚୁଆଲି କହିବାକୁ ଆଉ ମାନେ ତାକୁ ଆମ ପାଖରେ ବାକ୍ୟ ନାହିଁ ଆଜ୍ଞା।
ଠିକ କଥା, ବାସ୍ତବରେ ଯାହା କହିଲେ। ଆଉ ଯୋଉଠି ଜଗନ୍ନାଥ ଆସିଲେ ସେଠି ଆଉ ଏକୁଟିଆ ତ ଗୋଟିଏ ମନ୍ଦିରରେ ବାନା ଉଡୁଛି, ସେଇଟା ହଉଛି ଜଗନ୍ନାଥ। ଏତେ ଦେଉଳ ଆପଣ ତା ଭିତରେ ଯିବେ, କୋଉଥିରେ ବାନା ପାଇବେ? କେବଳ ପାଇବେ କୋଉଠି? ଜଗନ୍ନାଥ।
ଜଗନ୍ନାଥ ଧାମ ଆଜ୍ଞା। ଜଗନ୍ନାଥ ଧାମ ତ ସବୁଠାରୁ, ଯେତେ ଧାମ ଅଛି ସବୁଠାରୁ ମୁଖ୍ୟ ଧାମ ହେଉଛି ଆମର ଜଗନ୍ନାଥ ଧାମ। ଆପଣ ଯେତେ ଧାମ ଯାଆନ୍ତୁ, ଶେଷରେ ଯଦି ଜଗନ୍ନାଥ ଧାମ ଦର୍ଶନ ନ କରିଛନ୍ତି, ଆପଣଙ୍କର ଜୀବନରେ ମଧ୍ୟ ମୋକ୍ଷ ନାହିଁ। ଇଏ ସଂସାରକୁ ଆସିଛନ୍ତି ଯେଉଁ ମାନେ ଆମ ଶରୀର ନେଇକିନା, ସେ ମାନବ ଶରୀର ଯେତେବେଳେ ଇଏ ଦେହ ତ୍ୟାଗ କରେ ବା ମାନେ ଇଏ ଲୀଳା ସମ୍ବରଣ କରେ, ସେତେବେଳେ ଜଗନ୍ନାଥଙ୍କୁ ଲୋକ ସ୍ମରଣ କରି ଯାଆନ୍ତି ଯେ କି ଆମକୁ ବୈକୁଣ୍ଠପୁର ମିଳୁ, ସମସ୍ତଙ୍କର ଇଚ୍ଛା। ତେଣୁ ସେଇ ଦୃଷ୍ଟିରୁ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ। ଭାରତବର୍ଷର ସବୁ ଲୋକ ଜଗନ୍ନାଥ ଧାମକୁ ଆସନ୍ତି। ଆମେ ବି ଏଇଠି ଦେଖି ଯେତିକି ଏକ୍ସପିରିଏନ୍ସ ନେଉଛୁ, ପ୍ରାୟ ଲୋକ ଏଠିକି ଆସୁଛନ୍ତି, ନେଉଛନ୍ତି। ତେଣୁ ଯାହା ହଉ, ଜଗନ୍ନାଥ ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଜ୍ଞା ଏତିକି କହି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆଜ୍ଞା ସକାଳ ଟାଇମ୍ରେ ପ୍ରାୟ ଯେଉଁ ଆମର ମର୍ଣ୍ଣିଂ ଯେଉଁଟା ଲାଇଭ୍, ଡାଇରେକ୍ଟ ଲାଇଭ୍ ହୁଏ, ମୁଁ ଘଣ୍ଟାଏ ଖଣ୍ଡ ତା ଭିତରୁ ଦେଖେ। ଯେଉଁ ସକାଳ ଟାଇମ୍ ପ୍ରାତଃ ସକାଳ ଦର୍ଶନଟା ଆଗେ କରେ, ତାପରେ ଅନ୍ୟାନ୍ୟ ଟାଇମ୍ରେ ମଧ୍ୟ ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳେ ମୋତେ ମୁଁ କରେ। ମୁଁ ଆକ୍ଚୁଆଲି ପ୍ରଫେସନାଲ୍ ଜଣେ ଆଡ଼ଭୋକେଟ୍। ମୋ ବ୍ୟବସାୟରେ ମୁଁ ରହିକି ତଥାପି ଯେତେବେଳେ ଯେଉଁ ମୁହୂର୍ତ୍ତ ମିଳେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମାନେ ଉପଲବ୍ଧ କରେ। ଛୁଟି ଦିନ ମଧ୍ୟ ଦେଖ ଉପଲବ୍ଧ କରେ ତାକୁ ସବୁ।
ମୁଁ ଆଜି ଆପଣଙ୍କ ସାଙ୍ଗେ କଥା ହେଇ ଧନ୍ୟ ହେଇଗଲି। କାହିଁ କହିଲେ, ମୁଁ ଯଦି ଜାଣିଥାନ୍ତି ଆପଣ ଆଡ଼ଭୋକେଟ୍ ବୋଲି, ମୁଁ ଆଉ ଏତେ ସମୟ ବି ଆପଣଙ୍କୁ ନେଇନଥାନ୍ତି।
ଆଉ ଏ କଥା କହିଲେ ଟଙ୍କା ନେଉଛନ୍ତି ନୁହଁ?
ଏଠି ଆଜ୍ଞା ସେ କଥା ନାହିଁ। ଏଠି ଆଜ୍ଞା ମୁଁ ଆସିଛି, ମୁଁ କିଛି ଭୁଲି ଯାଇଛି ସବୁ ଜିନିଷ। ଆକ୍ଚୁଆଲି ମୁଁ ସବୁ ଭୁଲି ଯାଇଛି। ମାନେ ପଟ୍ଟାମୁଣ୍ଡେଇରୁ ଆମେ ଆସିଛୁ, ପଟ୍ଟାମୁଣ୍ଡେଇ ଏଇଖା ପଚାରିବ ଯଦି କ'ଣ ହେଉଛି ମୁଁ କହିପାରିବି ନା।
ପଟାଟାକୁ କୋଉଠି ଛାଡ଼ିଲେ?
ଆଜ୍ଞା।
ପଟା ମୁଣ୍ଡେଇକି ଆସିଥିଲେ, କିନ୍ତୁ ପଟାଟିକୁ ବାଟରେ ଛାଡ଼ିଦେଲେ। ଏଠି ମୁଣ୍ଡରେ ପଟାଟିକି ରଖିଦେଇଛନ୍ତି, ପୁରା ମହାପ୍ରଭୁ ରହିଛନ୍ତି। ଆଉ ମହାପ୍ରଭୁ ତ ଦାରୁ ବ୍ରହ୍ମ, ଆଉ କଣ
ଆଜ୍ଞା।
ଯାହା ହଉ, କାରଣ ଓକିଲ ମାନେ ଏତିକି କହିଥିଲେ ଯଦି ଯାଇଥାନ୍ତେ ମାନେ ଏତେବେଳକୁ ଆଉ କିଛି ଅସୁବିଧା ନାହିଁ। ତେଣୁ ବଢିଆ କଥା, ଡାକ୍ତର ଓକିଲ ଧଳା କୋଟ କଳା କୋଟ, ହଁ, ତେଣୁ ଏମାନଙ୍କୁ ତ ବିନା ସିକ୍ୟୁରିଟିରେ ତାଙ୍କର ସବୁ କାର୍ଯ୍ୟ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସିଛି ଦେବଗଡ଼ରୁ, ମୋ ନାଁ ଚାନ୍ଦମଣି ଗଡ଼ନାୟକ।
ଚାନ୍ଦମଣି ଗଡ଼ନାୟକ, ଦେବଗଡ଼। ଆଚ୍ଛା ହଉ ମା, ଦେବତାଙ୍କ ଗଡ଼ରୁ ଆପଣ ଆସିଛନ୍ତି, ଦେବଗଡ଼।
ମହାଯଜ୍ଞ ବହୁତ ବଡ଼ ଯଜ୍ଞ ଥିଲା, ଯାହାକି ପୃଥିବୀର ଗୋଟେ ଯଜ୍ଞ ଥିଲା। 40 40 400 ବର୍ଷ ତଳର କଥା ଏଇଟା, 500 ବର୍ଷ ତଳର କଥା। ଗୋଟେ ଯଜ୍ଞ ହେଇଥିଲା ଦେବଗଡ଼ରେ, ମାନେ ଏଇଟା।
ଆଚ୍ଛା ହଉ, ସେ ଯଜ୍ଞ ହଉ, ମହାପ୍ରଭୁ ଯଜ୍ଞ ଠାକୁର ଯଜ୍ଞ ନାରାୟଣ ବିରାଜମାନ କରନ୍ତୁ। କିନ୍ତୁ ଗୋଟିଏ କଥା ଆପଣ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ନେଇ?
ମା, ମୋ ଶାଶୁକୁ 97 98 ବର୍ଷ ହେଇଥିଲା, ସେ ବୃଦ୍ଧା। ସେ ମୋତେ କହିଲେ, ମା, ମୁଁ ତ ତୋ ଶ୍ୱଶୁର ମୋତେ ନେଇପାରିଲେନି ପୁରୀ, ତୁ ଯଦି ଚାହିଁବୁ ମୋତେ ଟିକେ ନେବୁ। ମୁଁ କହିଲି ଠିକ୍ ଅଛି ମା, ମୁଁ ଚାହିଁ ଯିବା। ଏମିତି କରି ଗାଡ଼ିରେ ବୋଲେରୋରେ ଆସିଲୁ, ଆସିଲୁ ବୋଲେରୋରେ ଆସିଲୁ। ତ ସେଇଠୁ ଅଟୋ କରିକି ଟିକେ ଆଣି ପକେଇଲୁ। ସେ ବୃଦ୍ଧା ଥିଲେ, 22 ପାହାଚ ଚଢ଼େଇ ଦେଲା ପରେ ଆଉ ସେ ମାନେ ଠାକୁର ପାଖକୁ ଯାଇପାରିଲେନି, ଭିଡ଼ ବହୁତ ଥିଲା। ତାଙ୍କ ଦେହ ମାନେ କଦଳୀ ପତ୍ର ପରେ ଥରିଲା ଥରିଲା, ତ ସେ ଆଉ ଯାଇପାରିଲେନି। କହିଲେ ତମେ ସମସ୍ତେ ଯାଅ, ମୁଁ ଆଉ ଯିବିନି। ଆଜ୍ଞା ଆମର କହିଲେ ହଉ ତମେ ସମସ୍ତେ ଯାଅ, ମୁଁ ମା ପାଖରେ ଅଛି। ମୁଁ କହିଲି ନାଇଁ, ତମେ ଏକୁଟିଆ ଥିଲେ ଏତେ ଭିଡ଼ରେ ମା କ'ଣ ହେବେ କ'ଣ ନାହିଁ। ସେଠୁ କହିଲେ ନାଇଁ, ଠିକ୍ ଅଛି, ମୁଁ ବି ରହିଯିବି। ମା ହାତ ଠାରି କହିଲେ ନା, ତମେ ସମସ୍ତେ ଦେଖିଯାଅ, ତମେ ଗଲେ ଦେଖି ମୁଁ ଦେଖିଲି, ଦର୍ଶନକୁ କଲି। ତାପରେ ଏତିକି ସମୟରେ ଆମେ ସମସ୍ତେ ଦର୍ଶନ କରିଗଲୁ। ଆସିଲା ବେଳେ ଆଜ୍ଞା ଆମର କ'ଣ କଲେ ନା, ସେ ଦୁଇ ଖଡ଼ୁଆ ଟଙ୍କ ତୋରାଣି ପିଏଇ ଦେଲେ, ମା ସେଥିରେ ଷ୍ଟ୍ରଙ୍ଗ ହେଇଗଲେ। ତାପରେ ମାଆକୁ ମୁଁ କହିଲି ମା ଯିବା ଦର୍ଶନ କରି। ନାଇଁ ନାଇଁ ମା, ମୁଁ ଦର୍ଶନ ତୁ କଲୁ ମାନେ ମୁଁ କଲି, ଆଉ ଦର୍ଶନ କରିବିନି ଏଇଠୁ ମୁଇଁ ମୁଣ୍ଡିଆ ମାରିଲି। ଭଗବାନଙ୍କ ପାଖକୁ ଆସିବା ପାଇଁ ହେଲେ ମାନେ ତାଙ୍କର ଆଶୀର୍ବାଦ ଥିବ ତ ତମେ ତାଙ୍କ ପାଦ ତଳକୁ ଆସିପାରିବ, ଦର୍ଶନ କରିପାରିବ, ଦର୍ଶନ ବି କରିପାରିବନି, ଏମିତି ଅଛି। ଗତକାଲି
ତାପରେ କ'ଣ ହେଲା? ସେ ସେଇଠୁ ମୁଣ୍ଡିଆ ମାରିକି ଗଲେ, ଟଙ୍କ ତୋରାଣୀ ପିଇଦେଲା ପରେ ଗ୍ଲୁକୋଜ ପୁରା କାମ ଦେଇଦେଲା। ଆଚ୍ଛା ହଉ, ତେବେ ହଁ।
ଗତକାଲି କ'ଣ ହେଇଛି, ପୁଅ ଆମର, ମୋର ଟୁଇନ୍ସ ଅଛି, ପୁଅ ଝିଅ ଅଛନ୍ତି। ପୁଅ ଏଇଠି ମେଡ଼ିକାଲ ପଢ଼ୁଛି, କ'ଣ ଭୁବନେଶ୍ୱରରେ କୋଚିଂ ନେଉଛି। କହିଲା ମା ଆଉ କାଲି ଅଛି ପ୍ରଭୁଙ୍କ ଚତୁର୍ଦ୍ଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ତାଙ୍କର ସେ ଠାକୁର ଶୁଅନ୍ତି, ଆଉ ତୁ ଯେମିତି ହେଲେ ଆସେ। ମୁଁ କହିଲି ବାପା, ମୁଁ ସନ୍ଧ୍ୟା 7ଟାରେ କହିଲି ବାପା ଏମିତି ସମୟରେ ମୁଁ କେମିତି ଯାଇପାରିବି, ଆଉ 2 ଘଣ୍ଟା ଅଛି, ଟାଇମ୍ ନାହିଁ, ଟାଇମ୍ ତ ନାହିଁ। ଠିକ୍ ଅଛି ତୁ ବାପାଙ୍କୁ, ତାଙ୍କ ତା ବାପାକୁ ସେ କହିଲା, ଆଜ୍ଞାକୁ ମୁଁ ବି କହିଲି। ତାପରେ ସେ ଆଜ୍ଞା କ'ଣ କଲେ ନା, ଟିକେଟ୍ ଲାଗି ସବୁ ବସ୍କୁ କଣ୍ଟାକ୍ଟ କଲେ, କୌଣସି ବସ୍ରେ ମାନେ ଟିକେଟ୍ ନାହିଁ। ମୁଁ ଜଗନ୍ନାଥଙ୍କୁ କହୁଥାଏ, ପ୍ରଭୁ ମୁଁ ଯିବାକୁ ଚାହୁଁଛି, କିନ୍ତୁ ମୁଁ କେମିତି ଯିବି ମୁଁ ଜାଣିନି, ତୁମେ ମୋତେ ନେଇକି ଦର୍ଶନ କିନ୍ତୁ ନିହାତି କରିବ। ପ୍ରଭୁଙ୍କର କ'ଣ ଥିଲା, କେମିତି ଆଶୀର୍ବାଦ ଥିଲା ଭଗବାନଙ୍କୁ ଜଣା, ସେ ମୋତେ ଦର୍ଶନ ଦେଇଛନ୍ତି ଆଜି। ସେତିକି ପ୍ରଭୁ ଜଗତ ଉଦ୍ଧାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ। ସନ୍ଧ୍ୟା 6, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ମୋର ଆଉ କିଛି ଚ୍ୟାନେଲ୍ ନାହିଁ, କେବଳ ଜୟ ଜଗନ୍ନାଥ ହିଁ। ସେ ମୁଁ ଶୋଇ ପଡ଼ିଥିଲେ ବି ପ୍ରଭୁଙ୍କ ସେଇ ଭଜନ ମୋ କାନରେ ବାଜିବ, ସେଥିରେ ମୁଁ ଶାନ୍ତି ହେବି। ମୋର ସବୁବେଳେ ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁତ ମୁଁ ଗାଏ ବି, ସୀତା ମାଙ୍କ, ନମିତା ମ୍ୟାମଙ୍କର ଭଜନ ବି ଶୁଣେ, ମୁଁ ବହୁତ ଭଜନ ଗାଏ।
ଏମିତି ଘରେ ଗାଇବା ଆଉ କ'ଣ, ଏମିତି ତ ଆଉ। ହଉ, ବହୁତ ବହୁତ।
ଆଉ ବହୁତ ଖୁସି ଆପଣଙ୍କ ସହିତ ମୁଁ କେମିତି ସାକ୍ଷାତ, ମାନେ ଏଇଟା ବି ମୋ ପାଇଁ ବହୁତ ଅନୁଭୂତି।
ସେମିତି କିଛି ନାହିଁ, ଇଏ ହେଉଛି ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର। ଆପଣମାନେ ଯେତେବେଳେ ଆସିବେ ମଧ୍ୟ ଯିଏ କିଏ ରହିଲେ ଆପଣଙ୍କ ଅନୁଭୂତି ପ୍ରକାଶ କରିପାରିବେ।
ରଖିଥାନ୍ତୁ ଆଉ ଜଗତ ଉଦ୍ଧାର ହଉ, ଜଗତ ରକ୍ଷା କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଭକ୍ତଙ୍କର କାର୍ଯ୍ୟକ୍ରମ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁହାନୀ ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି, ଗୋସାନଗାଁରୁ। ଆଉ ଭଗବାନଙ୍କ ଡୋରି ଏମିତି ଲାଗିଲା ଯେ
ଭଗବାନଙ୍କ ଡୋରି ଏମିତି ଲାଗିଲା ଯେ ମୁଁ ପ୍ରେଗନେଣ୍ଟ ଥାଇ ବି ମଧ୍ୟ ଆସିଲି। ଏବେ 7 ମନ୍ଥ ଚାଲିଛି, ହେଲେ ବି କାଲି ରାତିରେ ଏମିତି କିଛି ପ୍ଲାନିଂ ନଥିଲା, ଫିର୍ ବି ଆସିବା ପଡ଼ିଲା। ଘର ଲୋକ ସମସ୍ତେ ନାଇଁ କହୁଥିଲେ, ଯା ନା କ'ଣ ଅସୁବିଧା ହେବ, କିନ୍ତୁ ଜଗା ତ ଡୋରି ତ ଲଗେଇଛି, ଆସିବାକୁ ବାଧ୍ୟ। ଆମେ ସକାଳ ରାତି ପର୍ଯ୍ୟନ୍ତ ଏମିତି ଦେଖିଥାଉଛୁ ଜଗନ୍ନାଥଙ୍କ ଚ୍ୟାନେଲଟା। ମୋତେ କହିବାକୁ ବେଶୀ ଇଚ୍ଛା ଲାଗୁଛି ଏଇଠି ଆସିକି କହିବାକୁ। ଯାଉ ଜୟ ଜଗନ୍ନାଥ ଟିଭି ଚାନେଲ ନମିତା ଗୋଟେ ବହୁତ ବହୁତ ଧନ୍ୟବାଦ। ମୁଁ ଦୂରରୁ ବି ଧନ୍ୟବାଦ ତାଙ୍କୁ ଜଣାଉଛି। ଜୟ ଜଗନ୍ନାଥ ଟିଭି କଲେ ମାନେ ଚ୍ୟାନେଲଟା କାଢ଼ିଥିବାରୁ ଆମେ ସବୁ ଦେଖିପାରୁଛୁ ବି ଜଗାଙ୍କର ସବୁ ରୀତି ନୀତି। ଆଉ ତାଙ୍କର ଆମେ ତ ଦୂରରେ ରହୁଛୁ, ବେଶୀ ଦିନ ଆସିପାରୁନୁ ବି, ତାଙ୍କୁ ଦେଖି ମାନେ ଦୂରରୁ ଦେଖିପାରୁଛୁ।
ନାଁଟି କ'ଣ କହିଲେ?
ସୁହାନୀ ପାତ୍ର।
ସୁହାନୀ, ଏ ବଢ଼ିଆ ନାଁଟିଏ ସୁହାନୀ। ହଁ, ମୌସମ ସୁହାନା, ସୁହାନୀ, ଏ ବଢ଼ିଆ ଇଏ ନାଁ ଟିକେ ଟିକେ ମାନେ ଆମର ମାନେ ଆଡ଼ଭାନ୍ସ ଟାଇପ୍ର ନାଁ। ଆଚ୍ଛା ହଉ ମା, ମହାପ୍ରଭୁଙ୍କୁ କ'ଣ କେମିତି ଆଉ ଅନୁଭବ କରିଛ ଟିକେ କୁହ।
ମହାପ୍ରଭୁଙ୍କୁ ତ ସବୁଦିନ ଅନୁଭବ କରୁଛୁ, କିନ୍ତୁ ତାଙ୍କ ତ ଡୋରି ଲାଗୁନି ଆସିପାରୁନୁ। କିନ୍ତୁ ଡୋରି ତ ଲାଗୁନି ଆସିପାରୁନୁ, କିନ୍ତୁ ଗୋଟେ
ୟା ପୂର୍ବରୁ କେବେ ଆସିଥିଲ?
ହେଇଯିବ ଗୋଟେ 1.5 ବର୍ଷ ତଳେ ଆସିଥିଲୁ, ଆଉ ତ ଆସିପାରୁନୁ। ଏବେ ତ ପ୍ରେଗନେଣ୍ଟ ଥିଲି ତ ଟୋଟାଲି ବି ଆସିପାରୁନୁ।
ହଉ, 1.5 ବର୍ଷ ତଳେ ଆସିଥିଲେ, ଏବେ ଆସିଲେ, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଅଛି, ଆସୁଛନ୍ତି। ଆଉ କାହିଁ ଏଥିରେ ଚିନ୍ତା, ଘରେ ବସିକି ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ଟିଭି ଦେଖୁଛୁ ଆମେ, ସେଥିପାଇଁ ସାର୍ଙ୍କୁ ଆଉ ମ୍ୟାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଚ୍ୟାନେଲଟା କାଟିଥିବାରୁ। ଆଉ କ'ଣ କହିବି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର।
କି ସାବତ?
ଝୁନୁ ସାବତ।
ଝୁନୁ ସାବତ। ହଉ ମା, ବ୍ରହ୍ମପୁର ଆସିଛନ୍ତି ଝୁନୁ ସାବତ, କଣ କେମିତି ଅନୁଭବ ଅଛି କୁହନ୍ତୁ?
ଭଗବାନ ଜଗନ୍ନାଥ ଉପରେ ଆମର ବେଶୀ ଭରସା ଅଛି ଯେ ଆସିପାରୁନି, ଗୋଡ଼ ହାତ ଅବସ୍ଥା ଲାଗି ଆସିପାରୁନି। ଭଗବାନ ଜଗନ୍ନାଥ ଉପରେ ଏତେ ଭରସା ଅଛି, ପିଲାମାନଙ୍କ ସମୟ ହଉନି, ପିଲାମାନେ ଆସିପାରୁନାହାନ୍ତି।
କାହିଁକି ଏତେ ଭରସା ରହିଲା, କଣ କେମିତି ହେଲା ଆପଣ ଭରସା କଲେ?
ଜଗନ୍ନାଥକୁ ଦେଖିଲେ ମୋତେ ଏତେ ଭରସା ଲାଗୁଛି ଯେ ମୋତେ ଭାତ ଖାଇବାକୁ ଲାଗି ମୋତେ ଇଚ୍ଛା ଲାଗୁନି, ଏତେ ଭରସା ଲାଗୁଛି। ଆଖିରୁ ଲୁହ।
ଭାତ ଖାଇବାକୁ ଇଚ୍ଛା ହଉନି? ଆରେ ରେ, ଇଏ କେମିତି କଥା?
ମୁଁ 2 ଦିନ ଭୋକ ରହିଲେ ଜଗନ୍ନାଥକୁ ଦେଖିଲେ ମୋର ବେଶୀ ଖୁସି ଲାଗୁଛି। ମୋତେ ଆସିପାରୁନି, ଗୋଡ଼ ଛୋଟା ଲାଗି ଆସିପାରୁନି, ଆଉ କ'ଣ କରିବି ଜଗନ୍ନାଥ।
ନାଇଁ, ଏମିତି କିଛି ସୁଖ ଦୁଃଖ ବିପଦ ଆପଦ ଭଲ ମନ୍ଦରେ ମହାପ୍ରଭୁଙ୍କୁ ଅନୁଭବ କରିଛ?
15 ବର୍ଷ ହେଲା ଭଗବାନ ଆସିକିରି ଅଫିସ ସବୁ କରିଯାଇଛି ଜଗନ୍ନାଥ।
ନା, କିଛି ଦୁଃଖ ସୁଖରେ ଭଲ ମନ୍ଦରେ ମହାପ୍ରଭୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି?
ଜଗନ୍ନାଥ ଶୁଣିଛନ୍ତି ମୋର, ମୁଁ ଯୋଉଟା ଡାକିଛି ସେଇଟା ଶୁଣିଛନ୍ତି। ମୋର ଅସୁବିଧା ସମୟରେ ଜଗନ୍ନାଥକୁ ମୁଁ ଭରସା କରୁଛି, ସେ ଅସୁବିଧା ସମୟରେ ଜଗନ୍ନାଥ ମୋର ଦୂର କରୁଛନ୍ତି। ପିଲାର ପୁଅ ଝିଅ ବୋଉ ସମସ୍ତଙ୍କର ଦୂର କରୁଛନ୍ତି।
ଏଇଟା ତ ସମସ୍ତଙ୍କ ଦୁନିଆ ଯାକର ଦୂର କରୁଛନ୍ତି, ଆଉ ତମର ଦୂର କଲେ ବଡ କଥା କଣ?
ହଁ, ସେଇଟା ତାଙ୍କର ଇଚ୍ଛା ନା ଆମର ଇଚ୍ଛା କି ସେଇଟା?
ହଉ ହଉ ହଉ, ତାଙ୍କ ଇଚ୍ଛା। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛୁ। ଭଗବାନ ନମିତା ଅଗ୍ରୱାଲ ଲାଗି ଆମେ ଯାହା ହଉ ଏତିକି ଭଗବାନ ଭରସା ଥାଉ।
ଭରସା ଥାଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଗୋଟେ ପୁସ୍ତକ ନିଅ। କାହିଁ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଗୋଟେ ଚୁଲବୁଲି ଭକ୍ତଟିଏ ରେ, ଏ ବଡ଼ ସ୍ମାଇଲ। ମା, ତମ ନାଁ କଣ?
ତପସ୍ୱିନୀ ପାଢ଼ୀ।
ତପସ୍ୱିନୀ ପାଢ଼ୀ, କୋଉଠୁ ଆସିଛ ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ। ମତେ ଲାଗିଲା ତପସ୍ୱିନୀ ନାଁଟା ବରଗଡ଼ରେ ବେଶୀ ତପସ୍ୱିନୀ ସ୍ୱଭାବକୁ ଗଙ୍ଗାଧର ମେହେର ଲେଖିଥିଲେ, ଆଉ ୟା ନାଁଟି ବୋଧେ ତପସ୍ୱିନୀ ସେଇଥିପାଇଁ କଣ ଦେଇଛନ୍ତି। ଆଉ ମା, ତମ ନାଁ ତପସ୍ୱିନୀ କିଏ ଦେଲେ?
ମୋ ବାପା ଦେଲେ।
ତ ନାଁ ତ ସବୁ ଅଛି ଟିକେ ଦେଖ। ନାହିଁ ରେ, ଗୋଟେ କଣ ନାହିଁ, କଣ ହେଲା?
ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ମୋ ମାଇଁ ଝିକି ଦେଲେ।
ଆରେ ରେ ରେ, ଇଏ ମା ନାଁରେ ଦୋଷ ଦେଇଦେଲା। ଆଚ୍ଛା, ଆରେ ହେ ଇଏ ମା, ହଉ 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 ମା, ଝିଙ୍କି ଦିଅନ୍ତୁ। ହଁ, ଦୌଲୁଥିଲା ବୋଧେ ନାଇଁ?
ହୁଁ।
ହଁ, କଣ ପାଠ ପଢୁଛ?
ଆଁ?
କଣ କ୍ଲାସରେ ପଢୁଛ?
3।
କ୍ଲାସ 3। ଆଚ୍ଛା, ଭେରି ଗୁଡ। ମା ନାଁ କହିବେ?
ରୋଶନୀ ଆଚାର୍ଯ୍ୟ, ବ୍ରହ୍ମପୁର।
ରଶ୍ମି ଆଚାର୍ଯ୍ୟ। ଏ ହେ ମା, ଆଉ ଝିଅ ମଝିକିଆ। ଆପଣ ରୁହନ୍ତୁ ଆପଣଙ୍କ ଜାଗାରେ। ହଁ, ବହୁତ ବଢିଆ। ଇଏ କ'ଣ କହିଲା ନାଁଟା ତପସ୍ୱିନୀ ପାଢ଼ୀ, ଆପଣ କହିଲେ କ'ଣ କି ଆଚାର୍ଯ୍ୟ?
ଭାଣିଜୀ ହେବେ।
ଓ, ଇଏ ମାଇଁ ଭାଣେଜି। ଆଚ୍ଛା ଆଚ୍ଛା ଭାଇ, ଏଇଭଳିଆ ମାଇଁ ଭାଣେଜି ହବା ଦରକାର। ମାମୁଁ ଭଣଜା ମାଇଁ ମାନେ ଭଣଜା ହବା ଦରକାର। ଆ କାରଣ କ'ଣ? ଆ ନୁହଁ, ଭଣଜା ମାମୁଁ ଘରେ ଭଣଜା ପ୍ରଥମ ନା ଆଉ। ତେଣୁ ଆଚ୍ଛା ତମେ, ମୁଁ ତ ଶୁଣି ମତେ ଯେମିତି କହିଲେ ମା ଟାଣିଦେଲା, ମୁଁ କହିଲି ତମେ ଟାଣିଦେଲ ବୋଲି। ମାଇଁ କହିଲ କି? ଆଁ?
ହଁ, ମାଇଁ।
ଏ ମାଇଁ ତ ବଡ଼ ଦୁଷ୍ଟ ମାଇଁ।
ତମ ଦାନ୍ତ ଭାଙ୍ଗି ଦଉଛନ୍ତି। ଯେମିତି କିଏ ରାଗିଗଲେ କଣ ତୋ ଦାନ୍ତ ଭାଙ୍ଗିଦେବି, ତମ ସେମିତି ତମ ଦାନ୍ତ ରାଗିକି ଭାଙ୍ଗିଦେଲେ କି?
ନାଇଁ, ରାଗି ମାନେ ଭଲ ମାଇଟା।
ଭଲ ମାଇଟା, ଏଟା ବଢିଆ ବାଗରେ କହୁଛି, ଭଲ ମାଇଟା। ହଉ, ଆଚ୍ଛା ହଉ ମା, କଣ ଅନୁଭବ କରିଛ ଟିକେ?
ଆମେ ଦେଢ଼ ବର୍ଷ ହେଲା ପୁରୀ ଆସିବୁ ବୋଲି କହୁଛୁ, ହଜବେଣ୍ଡଙ୍କ ଯୋଗୁରୁ ଆସିପାରୁନୁ। ହଜବେଣ୍ଡ ଟିକେ ବିଜି ପର୍ସନ ତ, ଆଜି ହଜବେଣ୍ଡକୁ ଛାଡ଼ି ଦେଇକି ଜଗା ଦର୍ଶନ କରିବାକୁ ପଳେଇ ଆସିଲୁ।
ହେ, ଇଏ କେମିତି ଓଲଟା କଥା ହେଲା? ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ, ଘରେ ଗଲେ କହିବେନି ତ? କହିକି ଆସିଛନ୍ତି ତ?
ହଁ, ତାଙ୍କ ଉପରେ ଡିପେଣ୍ଡ କଲେ ଜଗାକୁ ଦର୍ଶନ କରିହବନି। ଜଗାର ଏମିତି ଗୋଟେ ଡୋରି, ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଘରକୁ ଗଲା ପରେ ଦେଖାଯିବ କ'ଣ ହବ।
ଗୋଟେ କାମ କରେ, ଗଲା ବେଳକୁ କଣ ଟିକେ ନେଇ ପଳେଇଥିବ, ତାକୁ ଦେଖିଲେ ସେ ଭୁଲିଯିବେ। ନୁହଁ, ଆଉ ଯଦି ମନା କରୁଛନ୍ତି ଯାଇ ହବନି, ସମୟ ନାହିଁ, ଯିବା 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 କହି ଟାଳିଦେଲେ, ଇଏ ଦେଖିଲେ ନାହିଁ, ତମେ ଥାଅ, ଆମେ ଯାଉଛୁ, ଆଉ କଣ। ଆଚ୍ଛା ହଉ ମା, ଏମିତି କଣ ମହାପ୍ରଭୁଙ୍କଠୁ ଆପଣ ପାଇଛନ୍ତି ଯେ ପତିଙ୍କି ଛାଡ଼ିକି ମଧ୍ୟ ପରମ ପତିଙ୍କ ପାଖକୁ ଧାଇଁ ଆସିଛନ୍ତି?
ଆମେ ମହାପ୍ରଭୁଙ୍କ ଯୋଗୁରୁ ସବୁ କିଛି ପାଇଛୁ, ସେଥିପାଇଁ।
ସବୁ କିଛିରୁ ଯଦି କହିହବ କିଛି ଗୋଟେ?
ସ୍ୱାମୀ, ପିଲା, ଘର, ପରିବାର, ଯାହା ସବୁ କିଛି ପାଇଛୁ ମହାପ୍ରଭୁଙ୍କ ଯୋଗୁରୁ ହିଁ ପାଇଛୁ।
ଇଏ ଆଚାର୍ଯ୍ୟ ମାଟି ଟିକେ, ଇଏ ଆଚାର୍ଯ୍ୟ ମାଟି ରୋକଠୋକ କହିଲା ଲୋକ, ଡାଇରେକ୍ଟ ମାନେ bit by bit, one to one. ଆଚ୍ଛା ହଉ, ୱାନ୍ ଟୁ ୱାନ୍ ହେଲେ ବି ବଢ଼ିଆ କଥା ଯେ ସ୍ୱାମୀ, ପିଲା, ଘର ଦ୍ୱାରେ ତ ସମସ୍ତେ ପାଇଛନ୍ତି, କିଏ ନ ପାଇଛି ଯେ ଏ ପିଲାଟା ଅଛି, ଆଉ କିଛି ଦିନ ତାର ବାହାଘର ହବ। ତେଣୁ ଆପଣ ସେଥିରେ ଆପଣ ଯୋଉ କହିଲେ, ଇଏ ଯୋଉ ଭଲ ବର, ଭଲ ବର ଏସବୁ ପାଇବା ପାଇଁ ଆଗରୁ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ଏଇଟା ତ ସମସ୍ତେ ଡାକନ୍ତି, ତା ଭିତରେ ଆମେ ବି ଜଣେ। ସମସ୍ତେ ଡାକନ୍ତି, ତା ଭିତରେ ଆମେ ବି ଜଣେ ଡାକିଛୁ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ବିନା କ'ଣ କିଏ କିଛି ପାଇପାରିବ କି?
ଏଇଟା ବି ସତ କଥା, ମହାପ୍ରଭୁଙ୍କ ବିନା କିଏ ବା କ'ଣ ପାଇବ? ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ଭିତରେ ଏମିତି କିଛି ସମୟ ଆସିଛି ଆପଣ ଅନୁଭବ କରିଛନ୍ତି ଯେ ନା, ଏଠି ଆଉ କେହି ନୁହଁ, କେବଳ ଜଗନ୍ନାଥ ମହାପ୍ରଭୁ, ଏମିତି କିଛି?
ହଁ, ଏଇ ମହାପ୍ରଭୁ ଆମର ସବୁ କିଛି, ସୁଖ ଦୁଃଖ, ଭାଇ, ବାପା, ସବୁ କିଛି। ମୁଁ ମହାପ୍ରଭୁଙ୍କୁ ନିଜର ବାପା ବୋଲି ଭାବେ, କାହିଁକି ନା ମୋ ବାପା ଚାଲି ଯାଇଛନ୍ତି 2 ବର୍ଷ ତଳେ। ତାଙ୍କେ ହିଁ ମୋର ସବୁ କିଛି। ସୁଖ ଦୁଃଖ ଯାହା ମୋତେ ସେୟାର କରିବାର ଥାଏ, ମୁଁ ଏଇ ଜଗନ୍ନାଥଙ୍କୁ ହିଁ କରେ। ହଁ, ସବୁ କଥା ମୋର ଶୁଣନ୍ତି।
ଏମିତି କେବେ ବାପା ହିସାବରେ କହିଛନ୍ତି, ସେ ଶୁଣିଛନ୍ତି କିଛି?
ହଁ, ସବୁ କିଛି ଶୁଣନ୍ତି ସେମାନେ।
ଗୋଟେ ଏକ୍ଜାମ୍ପଲ?
ଏକ୍ଜାମ୍ପଲ କ'ଣ କହିବି, ଯାହା ବି କିଛି ଅଛି ମହାପ୍ରଭୁଙ୍କ ଯୋଗୁଁ ହିଁ ଅଛି, ମହାପ୍ରଭୁଙ୍କ ଯୋଗୁଁ ହିଁ ଅଛି ସବୁ। ଆଜି ଏଇଠି ଠିଆ ହେଇଛି ଯଦି ମହାପ୍ରଭୁଙ୍କ ଯୋଗୁଁ।
ନାଇଁ, ସେ ସ୍ୱାମୀକି ସେପଟେ ଛାଡ଼ିବେନି, ମନ ଭିତରେ ଟେନସନ ଅଛି, ଗଲେ କ'ଣ ହବ ସେ ଭାବନା ମୁଣ୍ଡରେ ଅଛି। ତେଣୁ ଆଉ ସିଏ ହଁ ହଉ, ଯେତିକି କହିଲେ ବି ବହୁତ ଭଲ କଥା ଆଜ୍ଞା, ରାଗିବେନି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ତ ପୁଣି ହଉ। ଆଚ୍ଛା ଝିଅ, ତମ ପାଖକୁ ଆସିବା। ତମେ ପାଠ ପଢ଼ାରେ ମହାପ୍ରଭୁଙ୍କୁ ଡାକୁଛ?
ମୁଁ ପାଠ ପଢ଼ୁଥିଲି, ମାତ୍ର ଜଗନ୍ନାଥର ଅଚାନକ ମନେ ପଡ଼ିଲା। ସେଥିପାଇଁ ମୁଁ ମମି କହିଲି କି, ହଠାତ୍ କହିଲି ମମି, ମୁଁ ଜିଦ୍ଦି କଲି, ଚାଲ ମମି ମହାପ୍ରଭୁ ପାଖକୁ ଯିବା। ମାତ୍ର ମୋତେ ମମି କହିଲି ଏକ୍ଜାମ୍ ସରୁ ଯିବା। ମାତ୍ର ଆମ ବାବା ତ କାମରେ ବିଜି ଯାଉଛନ୍ତି। ଅଚାନକ ମଝି ବାପାର ଦେହ ଖରାପ ହେଇଗଲା, ତାଙ୍କେ ମୋ ବାପା ବାଙ୍ଗଲୋର ପଳେଇ, ସେଥିପାଇଁ ମମି ମୁଁ ପଳାଇଲୁ, ଏଇଠି ଆସିଲେ ଆମର। ଆଉ ମାତ୍ର ମୁଁ ଏଠି ଏକ୍ଜାମ୍ ସରୁ ସରୁ ଜଲ୍ଦି ପଳାଇଲି।
ଏକ୍ଜାମ୍ ସରୁ ସରୁ ଜଲ୍ଦି ପଳେଇ ଆସିଲ, କେତେ ବଢ଼ିଆ ବାଗରେ କହିଲା। କହିଲେ ଏ ମାଇଁଠୁ ଭାଣେଜି ବହୁ ଗୁଣ ଆଗରେ। ହଁ, ଆଚ୍ଛା ହଉ, ତମେ ମା ଭଲ ପାଠ ପଢୁଛ ଟି?
ହଁ।
କାଳିଆ ଠାକୁରଙ୍କୁ ଦେଖିଲ?
ହଁ।
କିଛି କଥା ହେଲ ନାଇଁ?
କଥା ହେଇଛି।
କଥା ହେଲ, କଣ କହିଲେ ଟିକେ କହୁନ?
ବାସ୍ ପ୍ରେୟାରରେ କଥା ହେଇଛି।
ହଁ, ବହୁତ ବହୁତ ଧନ୍ୟ। କଣ କହିଲେ ଟିକେ କୁହ।
ମୁଁ କହିଲି ମୋତେ ଏକ୍ଜାମରେ ପାସ୍ କରେଇ ଦିଅ ଆଉ ମୋତେ ଭଲ ଭାଇଟେ ଦିଅ।
ଆରେ ହେ, ଆଉ ୟା ଦୁଃଖ ମହାପ୍ରଭୁ ଶୁଣିବେ। ଇଏ ଦେ ବଢିଆ କଥାଟି କହିଲା। ଆଉ ମତେ ଭଲ ମୋତେ ପରୀକ୍ଷାରେ ପାସ୍ କରେଇ ଦିଅ ଆଉ ଗୋଟେ ଭଲ ଭାଇଟେ ଦିଅ। ହଁ, ହଉ, ବହୁତ ଶୀଘ୍ର ଭଲ ଭାଇଟେ ଦେବେ।
ଜଗନ୍ନାଥ ବିଜି ରହୁଛନ୍ତି, କେବେ ଆଇବାନି ଏତେ ଗହଳିରେ, କେବେ ମୁଁ ଭଲରେ ଜଗନ୍ନାଥ ଦର୍ଶନ ବି କରିପାରୁନି।
ଓହୋ, ଆଉ ଭଲ ଭାଇଟେ ଦେଲେ ଦର୍ଶନ କରିଦବ, ଆଉ କଣ ଅସୁବିଧା ଅଛି?
ହୁଁ।
କେତେ ସୁନ୍ଦର ବଢିଆ ବାଗରେ ଛୋଟ ପିଲା କଣ ମାନେ ସେମାନଙ୍କର ମନଟି କଣ ଅତି କୋମଳ ସରଳ, ମାନେ ଯୋଉ କହନ୍ତିନି ବାଲକ ବୋଲଇ ଯବ ତୋତରି ବାତା, ସିଏ ଦରୁଟି ଦରୁଟି କଥା କହିବେ, ସମସ୍ତଙ୍କୁ ସେ ଭାରି ଖୁସି ଲାଗେ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ ତମେ?
ହଁ, ଦେଖୁଛି।
ଦେଖୁଛି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଆମେ ଶାଶୁ ବୋହୂ ବସିକି ଜୟ ଜଗନ୍ନାଥ ଟିଭିକୁ ଦେଖୁ।
ସେପଟୁ କାହିଁ ଚାହୁଁନାହାନ୍ତି କି ଏପଟୁ ବୁଲି ଯାଉଛନ୍ତି? କାଳେ ସାର୍ ସେପଟେ ଦେଖିଦେବେ, କହିବେ ଆଚ୍ଛା ତମେ ଯାଇ ସେଠି ପହଞ୍ଚିକି ହସିକିରି ମୁଁ ଏଠି ଖାଇନି ପିଇନି, ଇଏ ଏଇଆ। ତେଣୁକରି ଟିକେ ମୁହଁ ବୁଲେଇ ଦେଲେ କାଳେ ସାଇଡରୁ ଦେଖିଲେ ଆଉ କିଏ ହେଇଥିବେ, ସେଇଆ ନା କ'ଣ? ବଡ଼ ହସର ମହଲ ଥିଲା। ଆରେ ସଦାବେଳେ କ'ଣ କେତେ, ଆମେ ତ ଜୀବନ ସାରା କାନ୍ଦୁଛେ, କିଏ ନ କାନ୍ଦୁଛି କହିଲ? ତେଣୁ ଟିକେ ହସି ଖୁସିକି ଯଦି ଦିନ ଅତିବାହିତ ହେଇଯାଏ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଗୋଟେ ପୁସ୍ତକ ନବ ନା କ'ଣ କରିବ?
ନେବି।
କୋଉଠି ରଖିବ?
ଘରେ।
ଘରେ। ହଉ, ବହୁତ ଧନ୍ୟବାଦ। ମା ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଟିକେ ଜୋରରେ କହିଦେଲ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, ସିଧା ଚାହିଁ କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସଂଯୁକ୍ତା ପାତ୍ର। ମୋ ନାଁ ସଂଯୁକ୍ତା ପାତ୍ର, ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଛି ମୁଁ, କଟକ ସହର ଆମ ଗାଁ ନା।
ନୟାଗଡ଼ରୁ ଆସିଛନ୍ତି ସଂଯୁକ୍ତା ପାତ୍ର। ମା ସଂଯୁକ୍ତା ମା, କ'ଣ କେମିତି ଅନୁଭବ କରୁଛନ୍ତି?
ଭଗବାନଙ୍କର ଏଇ ହରିବଂଶ ଶୁଣିକି ମୁଁ ଆଜି ଜଗନ୍ନାଥଙ୍କୁ ପାଇଛି, ତାଙ୍କ ନୀତିକାନ୍ତି ବିଷୟରେ ସବୁ ଜାଣୁଛି। ନମିତ୍ରା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲଙ୍କୁ କୋଟି କୋଟି ପ୍ରଣାମ। ମୋ ଭଗବାନଙ୍କୁ ମୁଁ ଆଜି ପାଇଛି ସେଇ ହରିବଂଶ ଶୁଣିଲା ପରେ ଶିବନନାଙ୍କଠୁ, ତାଙ୍କ ସାଙ୍ଗରେ ବି ଫୋନରେ ମୁଁ କଥା ହେଇପାରୁଛି। ଭଗବାନଙ୍କୁ ମୁଁ ପାଇଛି ବୋଲି ତାଙ୍କ ହରିବଂଶ ଶୁଣିଲେ ମୋ ରୁମ ଟାଙ୍କୁଳି ଯାଏ। ମୁଁ ଶିବ ନନାଙ୍କ ସାଙ୍ଗରେ କଥା ହୁଏ, କହେ ମା ତମେ ଭଗବାନଙ୍କର ଶରଣାର୍ଥୀ ହେଇଛ, ଭଗବାନ ମୋତେ ଭଲରେ ରଖନ୍ତୁ, ଏତିକି ସଂସାରର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମୁଁ ଜଗନ୍ନାଥଙ୍କୁ ଆଜି ପାଇଛି, ଆଜି ତାଙ୍କ ନିଜ ରୂପ ସବୁ ଦେଖିଲି। ଜଗନ୍ନାଥଙ୍କର ଏତିକି ଅନୁଭୂତି ମୋର। ଜଗନ୍ନାଥଙ୍କୁ ପାଇକି ମୁଁ ସବୁ କିଛି ପାଇଲା ପରି ମୋତେ ଲାଗୁଛି। ଭଗବାନ ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ, କୋଟି କୋଟି ଭକ୍ତ ଜନଙ୍କର ଗୁହାରି ଶୁଣନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ହରିନାମ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଆଜ୍ଞା ସବୁ
ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖୁଛି ଆପଣଙ୍କର, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆରେ କ'ଣ ହାତ ମିଳଉଛ? ଏଇଟା ସିଂହଦ୍ୱାରଟା, ଟିକେ ହ୍ୟାଣ୍ଡସେକ୍ କରିବ ଜଣେ ଆସିକି ଲେଡିଜ ଲୋକ। ଆ ସିଧା ତ ଆସିବ, ଜୟ ଜଗନ୍ନାଥ କରିବ, ମୁନିଆ ମାରିବ। ହଉ, ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମୋର ଜନ୍ମସ୍ଥାନ ଡେଲାଙ୍ଗ, କିନ୍ତୁ ରହୁଛି ମୁଁ ପୁରୀରେ ଖଣ୍ଡିଆବନ୍ଧରେ। ଆଉ ନାଁ ଧନେଶ୍ୱର।
ନାଁ କ'ଣ? ଧନେଶ୍ୱର, ପୁରା ନାଁ କୁହ।
ଧନେଶ୍ୱର ବେହେରା।
ଧନେଶ୍ୱର ବେହେରା। ଡେଲାଙ୍ଗ କୋଉ ଜାଗା?
ଡେଲାଙ୍ଗ ଗୁଣ୍ଡୁଚି ପାଟଣା, ପୁରୁଣା ଡେଲାଙ୍ଗ।
ପୁରୁଣା ଡେଲାଙ୍ଗ, କଣାସ ରୋଡ ଷ୍ଟେସନ। ହଁ, ମାନେ ଡେଲାଙ୍ଗ ନା ଷ୍ଟେସନ ଦୂରରେ, କଣାସ ରୋଡରେ ଓହ୍ଲେଇଲେ ଚାଲିକି ରେଳ ଲାଇନ ପାରି ହେଇ ପଳେଇବ ବୋଧେ ସେଠି।
ଆଜ୍ଞା ସାର୍।
ବଢିଆ ଜାଗା ପୁରୁଣା ଡେଲାଙ୍ଗ। ଡେଲାଙ୍ଗ ନାଁରେ ଏପଟେ ହାଟ ବଜାର, କିନ୍ତୁ ଷ୍ଟେସନ ଦୂରେ। ହଉ ବାବା, କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଅନୁଭବ, ମୁଁ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି ଚତୁର୍ଥ କ୍ଲାସ୍ରେ, ସେତେବେଳେ ବାବାଙ୍କର ଚାକିରି ଥିଲା ହିଟୋଫୋନ୍ସ ୱାନ୍ ଟେଲିଫୋନ୍ ଡିପାର୍ଟମେଣ୍ଟରେ ଭୁବନେଶ୍ୱରରେ। ତ ଆମେ ସେଇଠି ରହୁଥିଲୁ। ତ ଦୁଇଟା ସାଙ୍ଗ ଆମେ ଲୁଚିକି ପଳେଇ ଆସିଲୁ ପୁରୀକୁ। ତାପରେ ଏତେ ଲୋକ ଦେଖିକି ମନ ହେଲା ଯେ ପ୍ରଭୁ, ମୋତେ ଏଇଠି ହେଲେ ରଖିଦିଅନ୍ତ, ମୁଁ ଆଉ କେବେ ଯାଆନ୍ତିନି ଏ ପୁରୀ ଛାଡ଼ିକି। କିନ୍ତୁ ଭଗବାନଙ୍କର ଏଭଳି ଲୀଳା ହେଲା ଯେ ବାବା ପୁରୀ ଟ୍ରାନ୍ସଫର୍ ହେଇକି ଆସିଲେ। ମୁଁ ପୁଣି ପଢ଼ିଲି ଅଷ୍ଟମ କ୍ଲାସ୍ରେ ଏଇ ପୁରୀରେ ପୋଲିସ ଲାଇନ୍ ସ୍କୁଲରେ। ଆଉ ଏଇଠି ବାବାଙ୍କର ଡେଥ୍ ହେଲା ପରେ, ଦେହାନ୍ତ ହେଲା ପରେ ଖଣ୍ଡେ ଜାଗା ଏଇଠି କିଣିଲି ନରେନ୍ଦ୍ର କୋଣରେ। ଏବେ ବର୍ତ୍ତମାନ ଏଇଠି ରହୁଛି ପୁରୀରେ, ଆଉ ସବୁଦିନ ନୀଳଚକ୍ର ଦର୍ଶନ କରୁଛି ମୋ ଘର ଛାତ ଉପରେ।
ଘର ଛାତ ଉପରେ? ଭାଇ, ଏଥର ଗୋଟେ କାମ କରିବା, ମୁଁ ପଳେଇବି ଆଙ୍କ ଘରକୁ, ଆଉ ନହେଲେ ବଢ଼ିଆ। ଆଉ ଆଙ୍କ ଛାତ ଉପରକୁ ଗଲେ ନୀଳଚକ୍ର ଦେଖାଯାଉଛନ୍ତି, ଆମ ଛାତରୁ ନୀଳଚକ୍ର ବିଲ୍ଡିଂ ତିଆରି ହେଇଗଲା, ଆଉ ଦେଖାଯାଉନାହାନ୍ତି ବା।
ହଉ ହଉ, ଯେ ଛାତ ଉପରେ ନୀଳଚକ୍ର ଦେଖୁଛ, ଚତୁର୍ଥ କ୍ଲାସ ଭୁବନେଶ୍ୱର ପଢ଼ୁଥିଲ, ମହାପ୍ରଭୁ ରହିଲ। ଜୀବନ କାଳ ଭିତରେ ଏମିତି କିଛି ସମୟ ଆସିଛି ଯେଉଁଠି ଆମେ ଆଉ କିଛି ଆମ ପାଖେ ରାହା ନାହିଁ, ଆମେ ହାତ ଟେକି ଦେଇଛେ, ଯେଉଁଟାକି ସେ ଜାଣିଲେ ଯେ ଏଇଠି ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ଏମିତି କିଛି ଅଛି?
ଜଗନ୍ନାଥ ଗୋଟେ ଏମିତି ଠାକୁର, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି, କିନ୍ତୁ ଟିକେ ଅଝଟରେ, ମାନେ ହଇରାଣ କରି କରି ଦୁଃଖୀଙ୍କର ଦୁଃଖ ଦେଖିକି ତାପରେ ସେ ସମାଧାନ କରନ୍ତି। କିନ୍ତୁ ସେ ସମାଧାନ ସେ କରିଛନ୍ତି ମୋର।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖ?
ବଡ଼ ଦୁଃଖ, ମୁଁ ଯେତେବେଳେ ଡେଲାଙ୍ଗରେ ଥିଲି, ସେତେବେଳେ ଆମର ସେଠି ବହୁତ ଗଣ୍ଡଗୋଳ ହୁଏ, ତ ଏସବୁ ଭିତରେ ଆମର ପଢ଼ାପଢ଼ି ଠିକ୍ ହେଇପାରେନି। ଆଉ
ଏପଟୁ ବମ୍ ପଡ଼ିଲା, ସେପଟୁ ବମ୍ ପଡ଼ିଲା।
ଏବେ ତ ଆଉ ସେମିତି ନାହିଁ। ଏବେ ଡେଲାଙ୍ଗ କହିଲେ ସେତେ ସୁଧୁରି ଯାଇଛି, ଯିଏ ବି ଯାଉଛନ୍ତି ସେଟାକୁ ସେ କହୁଛନ୍ତି ଆମେ ଡେଲାଙ୍ଗ ଛାଡ଼ିକି ହିଁ ଯିବୁନୁ। ବାହାର ଲୋକ ଯିଏ ବି ଯାଉଛନ୍ତି ସେ ଡେଲାଙ୍ଗ ରହିଯାଉଛନ୍ତି। କିନ୍ତୁ ଦୁଃଖ ଏଇଆ ଥିଲା ସେତେବେଳେ ଛୋଟବେଳେ, ପ୍ରଭୁ ଆମକୁ ଏଟାକୁ ନେଇଯାଅ, କିନ୍ତୁ ଏବେ ଆଣିକି ପାଖରେ ରଖିଛନ୍ତି। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ବାସ୍ତବରେ ଯିଏ ମହାପ୍ରଭୁଙ୍କୁ ଇଚ୍ଛା କରେ ଯେ ମୋତେ ନେଇ ପାଖକୁ ନେଇଯାଅ, ଆଉ ମହାପ୍ରଭୁ ତାଙ୍କୁ କେମିତି ଆଣନ୍ତି ସେ କଥା ସିଏ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 7:30ରେ।
ସକାଳ 7:30ରେ? ଆରେ, ଇଏ ପୁଣି ପୁରା ଟାଇମ୍ ଫିକ୍ସ କେମିତି? କାରଣ
7ଟାରେ ଉଠେ, 7:30 ପର୍ଯ୍ୟନ୍ତ ଦେଖେ ନ୍ୟୁଜ୍। 7:30 ପରେ ଜୟ ଜଗନ୍ନାଥ ଟିଭି ଦେଖେ ଅଧଘଣ୍ଟା, 8ଟା। 8ଟା ପରେ ମୋର ନିତ୍ୟକର୍ମ ସାରିକି ମୋର ଗୋଟେ ଦୋକାନ ଅଛି, ଦୋକାନ ଖୋଲିବାକୁ ଯାଏ 10ଟାରେ।
ପୁରା ରୁଟିନ୍ ୱାଇଜ୍। ଆଉ ଦୋକାନରେ ଗୋଟେ ଟିଭିଟେ ଲଗେଇ ଦଉନ?
ନାଇଁ ଆଜ୍ଞା, ଦୋକାନରେ ଟିଭି ଲଗେଇଲେ କିଛି ନାହିଁ, ସେଠି ଠିକ୍ ଜାଗା ନାହିଁ ସେଇଟା।
ମୋବାଇଲ ଥିବ, ମିଛ ଯନ୍ତ୍ର, ବଡ଼ ମୋବାଇଲ ଅଛି ଟି?
ମୋବାଇଲ ଅଛି, ତେଣୁକରି ଯେହେତୁ ହୋଟେଲଟା ଆଡ଼େ ମୋବାଇଲ ଦେଖିଲା ବେଳେ ସିଆଡ଼େ କ'ଣ ଲୁଣିଆ ଅଲଣା
ଗଡ଼ବଡ଼ ହେଇଯିବ। ଆ ତାହେଲେ ଇଏ ସେ ଦୋକାନ ଆଡ଼େ ମୋବାଇଲ ଦେଖିଲା ବେଳକୁ ସେଟା ଖାଇଦେଇ ଉଠି ପଳେଇଥିବେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟର ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ତାକୁ ଆମେ ଭଲ ଭାବରେ ଦର୍ଶନ କରିବା ଏବଂ ତାକୁ ଆମେ ଭଲ ଭାବରେ ଅବଗତ ହେବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଦିବ୍ୟ ଭବ୍ୟ ଭଜନକୁ ମନ ଭରି ଶ୍ରବଣ କରିବା। ହଁ, ଆଉ ଏ ଅଧମର ଗୋଟିଏ ଅନୁରୋଧ ଟିକେ ଚେଷ୍ଟା କରିବା ରକ୍ଷା କରିବା ପାଇଁ। କ'ଣ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଇ ଗୋଟିଏ କଥା। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।